ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଭକ୍ତିର ସହିତ, ଆନନ୍ଦର ସହିତ, ଉତ୍ସାହର ସହିତ ଆପଣମାନେ ଅପେକ୍ଷା କରିଛନ୍ତି, କାରଣ ଭକ୍ତଙ୍କ ଭକ୍ତିରେ ଆପଣଙ୍କର ଭକ୍ତି ହେବ, ଆପଣଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ବଢ଼ିବ। ତେଣୁ ଏ କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟୟ ପ୍ରତିଦିନ ଆରମ୍ଭ କରିଥାଉ ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରୁ, ଅରୁଣସ୍ତମ୍ଭ ସମ୍ମୁଖ ନିକଟରୁ ଅନୁଭୂତିର କାର୍ଯ୍ୟକ୍ରମ। ଆଜି ଆସନ୍ତୁ ସନ୍ଧ୍ୟା ସମୟର ଅନୁଭୂତିରେ, ଭକ୍ତଙ୍କ ଅନୁଭୂତିରେ ଅନୁଭବ କରିବା, ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ୱାଗତ କରିବା। ପ୍ରଥମ ଭକ୍ତଙ୍କୁ ତାଙ୍କର ଅନୁଭୂତିଟିଏ ନେଇ ଆସିବା ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ସାଇରାମ।
ଟିକେ ପରିଚୟ ଆପଣଙ୍କର ଦିଅନ୍ତୁ।
ଆମର ହେଉଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପାଖର ଭୀମପୁର ଶାସନ। ଭୀମପୁର ଶାସନ। ଆମେ ଇଏ 50 ବର୍ଷର ଅନୁଭୂତି କହୁଛୁ। ହଁ, କହିଲି ବିଜୟ କୁମାର ମିଶ୍ର। ଆମର ଭୀମପୁର ଶାସନ, ଦିଗପହଣ୍ଡି ବ୍ଲକର ଭୀମପୁର ଶାସନ। ମୁଁ ବିଜୟ କୁମାର ମିଶ୍ର କହୁଛି। ଆମର ନନା ନାଁ ହେଉଛି ଜଟାଧର ମିଶ୍ର। ସେ ମୋର ବାହାଘର ସରିବା ପରେ କିଛି ଦିନ ପରେ ସେ କହିଲେ, ଆଉ ମୁଁ ଘର ଦାୟିତ୍ୱ କିଛି ନେବିନି, ଆଉ ପଇତାରୁ କଞ୍ଚି କାଟି କାଢ଼ିଲେ, ତୁ ରଖେ, ତୁ ରଖେ, ତୁ ଦାୟିତ୍ୱ ଚଳେଇବୁ ବୋଲି। ନନା, ମୁଁ ଦାୟିତ୍ୱ କି ନେବି, ତମେ ଥାଉ ତ, ତମେ ଯାହା କହିବ ତମର ଆଦେଶ ପାଳନ କରିବି। ନାଇଁ, ନ ରଖିବୁ ମୁଁ ପଳେଇବି କୁଆଡ଼େ ହେଲେ। ନା, କ'ଣ ସତେ ପଳେଇବି କି? କହୁ କହୁ ବାସି ଦିନ କୁଆଡ଼େ ପଳେଇଲେ ଆମେ ଜାଣିନୁ। ସବୁ ଖୋଜା ଖୋଜି କଲୁ ପାଖାପାଖି ସବୁ, ସେ ବଢ଼ିଆ ଆମର ଗୋଲଣ୍ଡା ଫଲଣ୍ଡା ସବୁ ଯେତେ ଆଖପାଖ ଗାଁ ସବୁ ଖୋଜିଲୁ। ସାଇକେଲରେ ମୋବାଇଲ ଥିଲା ନା କ'ଣ, ସେସବୁ ଆଉ ପାଇଲୁନି। ସେସବୁ ମୁଁ ବ୍ୟାକୁଳ ହେଇକିରି, ଆମ ବୋଉ କାନ୍ଦିଲା, ମୁଁ କାନ୍ଦିଲି। କାନ୍ଦିବାର ଦେଖି ଭଗବାନ ଆକୁଳ ବ୍ୟାକୁଳ ଆଉ ସହିପାରୁନି। ଭଗବାନ ଅନ୍ତର୍ଯାମୀ ନା, ସେ ବହୁତ କଷ୍ଟ ହେଲା ଦିନ ଆମକୁ। ସେ ମୋତେ, ମୁଁ ଯାଉଥିଲି ଖୋଜିବାକୁ ଗୋଟେ ଦିନ, ଗୋଟେ ଅଜଣା ଲୋକ ଆସି କହିଲେ, ଆରେ ତୋ ନନାକୁ ମୁଁ ପୁରୀରେ ଦେଖିଥିଲି। ଏମିତି କହିଦେଲେ। କହିଲୁ ମୁଁ ପୁରୀ ବୋଲିକରି ଦେଖିଥିଲୁ। ମୁଁ ଆଉ ତାଙ୍କୁ ମନ ହେଇଗଲା, ଆଉ ସେ ତାଙ୍କୁ ଦେଖିପାରିଲିନି। ସେ କିଏ କହିଲେ କ'ଣ ପରିଚୟ ନାହିଁ ତାଙ୍କର। ଶେଷକୁ ମୁଁ ଆସିକିରି ଘରେ କହିଲି, ଏଇଟା କ'ଣ କରିବା, ମୁଁ ତ ଗଲେ ପୁରୀ ଗଲେ ମୁଁ ଖୋଜି ପାରିବିନି, ଦେଖିପାରିବିନି, ଜଣକୁ ସାଙ୍ଗରେ ନେବି। ତାଙ୍କର ବିଶ୍ୱସ୍ତ ଲୋକ କିଏ ନା ବଢ଼ିଆ କୁଞ୍ଜ ବାହିନୀପତି, ତାଙ୍କର ମାମୁଁର ପୁଅ, ତାଙ୍କ କଥା ମାନିବେ। ତାଙ୍କୁ ଧରିଲି, ଧରିକିରି ପୁରୀ ଆସିଲି। ଯଦି କହିଲେ କେଉଁଠିରେ ପୁରୀରେ ଖୋଜି ପାରିବା ଆମେ, ଏତେ ଦୂର ଜାଗା ନାଇଁ। ଯଦି ଚାଲ ଜଗନ୍ନାଥ ଦର୍ଶନ କରିଲେ ଆସିବେ। ତାଙ୍କୁ ମୋତେ କହିଛନ୍ତି ପୁରୀରେ ଅଛନ୍ତି, ନିଶ୍ଚୟ ପାଇବେ, ମୋତେ ଜଗନ୍ନାଥ କହିଛନ୍ତି, ଅନ୍ୟ ଲୋକ କିଏ ମୁଁ ଜାଣିପାରିଛି କି? ଶେଷକୁ ପୁରୀ ଆସିଲୁ। ଜଗନ୍ନାଥ ସିଧା ଯାଇକିରି ଜଗନ୍ନାଥକୁ ଚାହିଁ ଜଣାଣ କଲି, ହେ ପ୍ରଭୁ, ମୋ ନନା ପଳେଇଛନ୍ତି। ମୁଁ କାନ୍ଦି ପକେଇଲି, ପ୍ରଭୁ ତମେ ସତେ ଜଗନ୍ନାଥ ହେଇଥିବ, ମୋ ନନାକୁ ମୁଁ ଖୋଜିକିରି ମୁଁ ଦବ, ମୁଁ ଜାଣିପାରିବିନି, ଖୋଜି ପାରିବିନି, ମୋ ପିଲାବେଳକୁ ମୁଁ ଜାଣିପାରିବିନି। ଏମିତି କହିଛି। ତାଙ୍କର ଗୋଟେ ତେଜ ଆସିଲା ମୋତେ ବୋଲେ ସେଠୁ ବୋଲେ ହଁ ନିଶ୍ଚୟ ନିଶ୍ଚୟ ଭଗବାନ ଖୋଜି ମୋତେ ମିଳିଯିବେ। ବୋଲେ ଏତିକି ନା, ମୋତେ ଦେଖେଇ ଦିଅ, ମୋ ନନାଙ୍କୁ ଦେଖେଇ ଦିଅ ବୋଲିକିରି ମୁଁ ଆସିଲି। କାନ୍ଦି ଆଖ ଲୁହ ପୋଛିକିରି ଲାଷ୍ଟ 22 ପାହାଚ ଖସୁଛି, ନନା ଆସୁଛନ୍ତି। ଆଉ ନନାଙ୍କୁ କୋଳ କରି ଧରିଦେଲି। ବୋଲି ନନା ଭଲକରି କ'ଣ ହେଇଗଲା କିଆଣି, ନନା ମୋତେ ପେଲିଦେଲେ। ପେଲି ଦେଇକିରି କୂଅ ଭିତରେ ଗଳିରେ ପଶିଗଲା, ମୁଁ ଆଉ ଜାଣିପାରିଲିନି। ଯଦି ବୋଲେ ଚା ଚା ଗାଁକୁ ପଳେଇ, ଛାଡ଼ିଦେଲୁ। ଆଉ ନାଇଁ ନାଇଁ, ମୁଁ ଛାଡ଼ି ଆଉ ସେ ଯିବି, ଜଗନ୍ନାଥଙ୍କୁ କହିବି, ଦେଖେଇ ଦିଅ କହିଲୁ, ଦେଖେଇଦେଲେ। ମୁଁ କହିଲି ପ୍ରଭୁ ଭୁଲ ହେଇଗଲା, ଆଉ ତମେ କେମିତି ମୁଁ ତାଙ୍କୁ ଧରିକି ନେବି କେମିତି ଗାଁକୁ, ମୋତେ ଏତିକି ସାହାଯ୍ୟ କର ପ୍ରଭୁ, ମୋତେ କ'ଣ ଆଉ ମାଗୁଛି। ଆଉ ଯେମିତି ଆକୁଳ ବ୍ୟାକୁଳ ହେଲି, ସେ ବୋଇଲେ ଆଉଥରେ ମୋତେ ଗୋଟେ ଶକ୍ତି ଦେଲେ। ମୁଁ ଆସିଲି, ଦଦେଇକି ବସେଇଥିଲି 22 ପାହାଚରେ, ଦଦି ଚାଲ। ଏମିତି ଯାଉ ଯାଉ ସେ ଗୋଟେ ଧର୍ମଶାଳାକୁ ନେଲେ ବାବା, ଆମ ଜଗନ୍ନାଥ ପେଲି ପେଲି ନେଲେ। ଧର୍ମଶାଳାରେ ଯାଇଛି, ପିଣ୍ଡା ଚଢ଼ିଛି, ସେ ଚୌକି ପକେଇ ବସିଥିଲା ଲୋକଟା। ତମର ନନା 19 ନମ୍ବର ରୁମ୍ରେ ଅଛନ୍ତି। ମୁଁ କହିବିନି, କହିଲି କିଛି ନାହିଁ, ସେ କହିଦେଲେ। ବୋଲେ 19 ଯଦି 19 ରୁମ୍ ଚାଲ ଚାଲ ଯିବା। ଗଲୁ, କବାଟ ଠକ ଠକ ଗଲୁ, ଆଉ ଶୁଣିଲେନି। ଯଦି ହଁ ଏଇଟା ଅଛି, ଆରେ ଜଟା ମୁଁ କୁଞ୍ଜ ଭାଇ ନାଇଛି ରେ, ଖୋଲେ ବୋଲି ଖୋଲିଲେ। ନା ସେ ସବୁ ଦାୟିତ୍ୱ ନେଲେ କା, ମୁଁ ଘରକୁ ଯିବି, ନ ଯିବିନି ମୁଁ। ହଁ ହଁ ଯିବି। ମୁଁ କହିଲି ନାଇଁ ଏମିତି ନାହିଁ, କଳ୍ପବଟ ମୂଳିଆ ତୁ କହିବାକୁ ପଡ଼ିବ, ଚାଲ କହିବି କା ଚାଲ ବୋଲି କହିକି ତାଙ୍କୁ ଧରି ନେଲି। କେବଳ ଭଗବାନ ଛଡ଼ା କେହି ସାହାଯ୍ୟ କିଏ କରିପାରିବନି। ସେ ମାତା ପିତା, ସେ ଆକୁଳ ବ୍ୟାକୁଳ ଲୋକ, ସେ ଭକ୍ତର କଥା ସହିପାରନ୍ତି ନାହିଁ। କାହିଁକି ସେ ଅନ୍ତର୍ଯାମୀ, ସବୁ କଥା ଜାଣନ୍ତି, କିଏ ଆସୁଛି କିଏ ଯାଉଛି, କିଏ କାହିଁ ପାଇଁ ଆସୁଛି ସବୁ ଜାଣୁଛନ୍ତି। ଆମକୁ ଯେତିକି ସାହାଯ୍ୟ କରିଛି ଜଗନ୍ନାଥ, ସେ କେବେ ମୁଁ ଭୁଲି ପାରିବିନି।
ଜଗନ୍ନାଥଙ୍କୁ ସାହାଯ୍ୟ ମାଗିଲେ ଜଗନ୍ନାଥ ସାହାଯ୍ୟ କରିଛନ୍ତି, ଆପଣ ଭୁଲିବେନି ସେ କଥା କହୁଛନ୍ତି। ଭଲ କଥା, ଭଲ ଅନୁଭୂତିଟିଏ କହିଲେ।
ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି। ଏବେ ଅନୁଭୂତି ଦେଖୁଛି, ଆମର ପତିତ ପାବନଙ୍କର ଆଳତି ଦେଖୁଛି, ଆଉ ସକାଳେ ମଧ୍ୟ ପୁନଃ ପ୍ରସାରଣ 10ଟା ବେଳକୁ ସେ ଦେଖୁଛି, ଆଉ ଭାଗବତ ଟୁଙ୍ଗି ଦେଖୁଛି ସିଦ୍ଧାର୍ଥ ଇଏରେ, ଆଉ ସବୁ ଦେଖୁଛି। ଜଗନ୍ନାଥଙ୍କର ଯେଉଁ ଲାଇଫ୍ ପୁରା ପୁରା ଦେଖୁଛି, ଆଉ ଭକ୍ତ ଅନୁଭୂତି କରି ସେ ଯେଉଁ ନମିତା ଅଗ୍ରୱାଲଙ୍କର ଯେଉଁ ଗୀତ ଭାବପୂର୍ଣ୍ଣ ସେ ଶୁଣୁଛି, ଆନନ୍ଦ ଲାଗୁଛି। ଆନନ୍ଦ ହିଁ ଆନନ୍ଦ। ଏ ଯୁଗରେ ତ କେବଳ ନାମ ଶୁଣିଲେ ପବିତ୍ର। ସେ କହିଛନ୍ତି ଶ୍ରବଣ କର, କୀର୍ତ୍ତନ କର, ବିଷ୍ଣୁ ସ୍ମରଣ କର, ଦାସ୍ୟ ଅର୍ଚ୍ଚନ ବନ୍ଦନ ଶେଷ ଆତ୍ମସମର୍ପଣ। ଜୟ ଜଗନ୍ନାଥ ପ୍ରଭୁ, ତମେ ମୋର, ମୁଁ ତୁମର। ହେ ନାଥ, मैं आपको कभी भूलू नहीं। ଭଗବାନ ଭୁଲିଯିବାଟା ହେଉଛି ଦୁଃଖ, ଭଗବାନ ମନେ ପକାଇବାର ସୁଖ। ସଦାବେଳେ ଭଗବାନ କହିଛନ୍ତି ମୁଁ ସମସ୍ତଙ୍କ ଦେହରେ ଅଛି, ମୋତେ ପାଇବାକୁ ସମସ୍ତଙ୍କୁ ଭଲ ପାଅ। ଲଭ୍ ଅଲ୍ ସେ କହିଛନ୍ତି ସମସ୍ତଙ୍କୁ ଭଲ ପାଅ, ଆଉ ସମସ୍ତଙ୍କୁ ସେବା କର, ଆଉ ସମସ୍ତେ ଦେହରେ ନାରାୟଣ।
ଏଇ ଭାବ ଭିତରେ ଆପଣ ଅଛନ୍ତି। ସବୁଠୁ ଦୁଃଖ ଯିଏ ପ୍ରଭୁଙ୍କୁ ଭୁଲିଯାଏ। ଏଇଠି ଆମେ ରହିବା। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ହଉ ହଉ,
ସେମିତି ପ୍ରଭୁଙ୍କ ସହିତ ଭାବ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ।
ଭାବଗ୍ରାହୀଙ୍କ ସହିତ ଭାବ ଯୋଡ଼ିବା, କେମିତି ଭାବ ଯୋଡ଼ିବା ସେ କଥା ପ୍ରଭୁ ଜାଣନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ ରହିଛି ସେଇ ଭକ୍ତିର କଥା। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ।
ମୋ ନାଁ ଭାସ୍କର ଚନ୍ଦ୍ର ନାୟକ, ସୋର ତେଲିଆଗଞ୍ଜରୁ ଆସିଛି।
ଆଚ୍ଛା, କ'ଣ ହେଲା ଆପଣଙ୍କ ସେ ଅନୁଭବର କଥା?
2023 ମସିହା ମାଆଙ୍କର ସିଭିୟର ସକ୍ ଲାଗିଥିଲା, ଇଲେକ୍ଟ୍ରିକ୍ ସକ୍ ଲାଗିଲା ପରେ ପୁରା ସିରିୟସ୍ ହେଇଥିଲେ, ମାନେ ଉଠି ବସି ପାରୁନଥିଲେ ଏମିତି ଯେ ତାଙ୍କ ମାନେ ସମସ୍ତେ ଆଶା ହରେଇ ଦେଇଥିଲେ, ଡକ୍ଟର ଫକ୍ଟର ବି ଫେରେଇ ଦେଲେ। କିନ୍ତୁ ମୋର ବି ଆଶା ଥିଲା, ମୁଁ ଜଗନ୍ନାଥଙ୍କ ପୁରା ସମର୍ପଣ କହିକି ତାଙ୍କୁ କହିଲେ, ଭାବରେ କହିଲେ କି ମାଆଙ୍କୁ ଟିକେ ଭଲ କରିଦିଅ। କିଛି ଦିନ ପରେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଲା, ଏବେ ମା ସୁସ୍ଥ ଅଛନ୍ତି। ଗତ ଥର ଆସି ଠାକୁରଙ୍କୁ ଦର୍ଶନ କରି ଯାଇଥିଲେ। ଏ ହେଲା ମୋର।
ମାଙ୍କ ପାଇଁ ଯୋଉ ଚିନ୍ତା ଥିଲା, ଚିନ୍ତା ଦୂର ମହାପ୍ରଭୁ କରିଦିଅ।
ବହୁତ କରିଦେଲେ। ସେଥିପାଇଁ ମୁଁ ମାନେ ଆମ ବନ୍ଧୁବାନ୍ଧବ ସମସ୍ତେ ପୁରା ଆଶା ହରେଇ ଦେଇଥିଲେ, କିନ୍ତୁ ଠାକୁରଙ୍କର ଯାହା ଠାକୁରଙ୍କ ଉପରେ ସମର୍ପଣ ପରେ ସେ ପୁରା ପୁରା ସୁସ୍ଥ ହେଇଗଲେ।
ଏମିତି କ'ଣ ହେଇଥିଲା ଯେ ପରିବାର ବର୍ଗ ସମସ୍ତେ କହିଲେ ଆଶା ତୁଟି, କ'ଣ ସିଚୁଏସନ୍ ବା ପରିସ୍ଥିତି?
ତାର ଇଲେକ୍ଟ୍ରିକ୍ ତାରକୁ ଛୁଇଁ ଦେଇଥିଲେ, ପୁରା ଧରି ପକେଇଦେଲେ, ମାନେ ବହୁତ ସିରିୟସ୍ ହେଇ କଣ୍ଡିସନ୍ ହେଇଯାଇଥିଲା, ଉଠି ବସି ପାରୁନଥିଲେ। ଆଉ ବୟସ ବି 80 ବର୍ଷ ଉପରେ ଥିଲା। ତେଣୁ ସେ ସମସ୍ତେ ମାନେ ଆଶା ହରେଇ ଦେଇଥିଲେ, କିନ୍ତୁ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଲା।
ଯୋଉ ଆଶା ହରାଇଥିଲେ, ଧୀରେ ଧୀରେ ଆପଣ କହୁଛନ୍ତି ତାଙ୍କର ସୁସ୍ଥତା ହେଲେ। କରେଣ୍ଟ ଲାଗିବାର ଯୋଉ କରେଣ୍ଟ ନିଜେ କ'ଣ କୋଉ କେମିତି ଲାଗିଲା, କେମିତି?
ଆମ ନୂଆ ଘର କାମ ହେଉଥିଲା, ସେ ତାର ମିସ୍ତ୍ରୀ ମାନେ ତାର ରଖିଥିଲେ, ସେଟା ନେକେଟ୍ ଥିଲା, ମାନେ ଇଏ ଥିଲା, ଖୋଲା ଥିଲା। ସେଠି ସେ ଟାଣି ଉଜାଡ଼ିବା ପରେ ଧରି ପକେଇଥିଲେ ଏଇଟା। ଘରେ ଆମେ ନଥିଲୁ, ବାଙ୍ଗାଲୋରରେ ମୁଁ ଥିଲି। ଆଉ ମୁଁ ଆସିଲି ମାନେ ଘରେ ତାଙ୍କୁ।
କେତେ ବୟସ ହବ ମାଙ୍କର?
ତାଙ୍କର 80 ବର୍ଷ ହେବ, 80-83 ବର୍ଷ।
80 ବର୍ଷ ବୟସରେ। ସେଇଥିପାଇଁ ଆପଣ ସମସ୍ତେ ପରିବାର ଲୋକ ଭରସା ତୁଟେଇଥିଲେ, କାରଣ ଏଜ୍କୁ ବୟସକୁ ଦେଖିକି ନାଇଁ, କିନ୍ତୁ ମହାପ୍ରଭୁଙ୍କର କେତେ କୃପା।
ମହାପ୍ରଭୁଙ୍କର ଅଶେଷ କୃପା। ଆମ ଠାକୁର ଆମର ଭାବର ଠାକୁର, ଭାବରେ ଡାକିଲେ ସେ ନିଜର କର୍ମକୁ ସମର୍ପିତ କରିଦେଲେ ସେ ଫଳ ନିଶ୍ଚୟ ଦେବେ। ସେଇଟା ହିଁ ମୋର ଅନୁଭୂତି।
ଇଏ ତ ମାଙ୍କୁ ନେଇ ଗୋଟେ ଅନୁଭୂତି ପାଇଛନ୍ତି ବା ପ୍ରଭୁଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ବଢ଼ିଗଲା ଯେହେତୁ ଜନ୍ମ କଲା ମା। ଆପଣ ଯେତେବେଳେ ବାହାରେ ରହୁଛନ୍ତି, ଆପଣଙ୍କର କୌଣସି ପ୍ରକାର ସମସ୍ୟା, କୌଣସି ପ୍ରକାର ବିପଦ ଆପଦ ନିଜେ ସତ ମହାପ୍ରଭୁଙ୍କ ସହିତ ଆପଣଙ୍କର?
ମୁଁ ବାୟୁସେନାରେ କାର୍ଯ୍ୟରତ ଥିଲି। ସେଠି 2086 ମସିହାରୁ ଠାକୁରଙ୍କ ସବୁ ୟୁନିଟ୍ରେ ଆମର ଠାକୁରଙ୍କ ମନ୍ଦିର ରହେ, ତ ଜଡ଼ିତ ରହେ ସବୁବେଳେ। ଛୋଟ ମୋଟ ବହୁତ ଅନୁଭୂତି ରହିଛି ସେଠାରେ। ଆଉ ଗୋଟିଏ ଅନୁଭୂତି ମୁଁ କହିବି, ଇଏ କୋଭିଡ଼ ଟାଇମ୍ରେ ଜଷ୍ଟ ମୁଁ ରାଜସ୍ଥାନରେ ପୋଷ୍ଟେଡ଼ ଥିଲି। ଆମ ପୁଅରେ ପୁଅମାନେ ଆମ ଫ୍ୟାମିଲି ବାଙ୍ଗାଲୋରରେ ଥିଲେ। ତ ସଡ଼ନ୍ ଆମ ପୁଅକୁ ସିମ୍ପଟମ୍ ଆସିଲା, ଘରେ କେହି ନାହାନ୍ତି, ମିସେସ୍ ଏକୁଟିଆ। ସେ ବହୁତ ଅଧୀର ହେଇ ପଡ଼ିଲେ, ଆଉ ତାଙ୍କୁ ଆଇସୋଲେସନରେ ରହିବାକୁ ପଡ଼ିଲା। 6-7 ଦିନ ପରେ ମୁଁ ଠାକୁରଙ୍କୁ ଡାକିଲି, ଠାକୁର, ମୁଁ ତ ଏଠି ପଳେଇ ଆସିଲି, ଆପଣଙ୍କ ଉପରେ ଭରସା ରହିଲା, ଆପଣ ହିଁ ବୁଝନ୍ତୁ ଏସବୁ କଥା। ସିଏ ଠାକୁର, ଆମେ ସେ ମନ୍ଦିରକୁ ଯାଇକି ମୁଁ ଜଷ୍ଟ ଠାକୁରଙ୍କୁ ପୁରା ଜଣେଇଥିଲି। ତାପରେ ପୁଅର ଟିକେ କଣ୍ଡିସନ୍ ଟିକେ ଇଏ ଡିଟୋରିଏଟ୍ ହେଲା ଧୀରେ ଧୀରେ। ମୁଁ ତାଙ୍କୁ ଟେଷ୍ଟ କରିବାକୁ, ଘରେ କେହି ନଥିଲେ, ମିସେସ୍ ଏକୁଟିଆ ଥିଲେ। କୋଭିଡ଼ ଟାଇମ୍ରେ ମାନେ ଏସବୁ ହେଲ୍ପ ମିଳିବା ବି ଟିକେ କଷ୍ଟ ଥିଲା।
ତେଣୁ ପରେ ମେଡ଼ିକାଲରୁ ଟେଷ୍ଟ କଲା ପରେ ସେଇଟା ପ୍ରଭୁଙ୍କ ଦୟାରୁ ନେଗେଟିଭ୍ ଆସିଲା। ତାପରେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଇଗଲା ପୁଅର।
ପ୍ରକୃତରେ ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ସମ୍ବନ୍ଧ ଏଭଳି ରହିଛି, ଖାଲି କଥା କହିଲେ ପ୍ରଭୁ କଥା ଶୁଣନ୍ତି, ଏ ଭାବନା ଆପଣଙ୍କର ଆସିଲା। କହିଲେ ମୁଁ ତ ଦେଶ ସେବାରେ ରହିଲି, ଆପଣ ମୋ ପରିବାରକୁ ଲାଗିଲେ ନାଇଁ।
ନିରନ୍ତର ଯେତେବେଳେ ମୁଁ ଫ୍ୟାମିଲି ରଖି ଯାଏ, ସେତିକି ସବୁବେଳେ ଠାକୁରଙ୍କୁ କହିକି ପ୍ରତି ସବୁବେଳେ ତ ସମୟ ମିଳେନି, କିନ୍ତୁ ଶନିବାର ରବିବାର ଯେବେ ବି ଯାଏ ଠାକୁରଙ୍କ ଆଗରେ ବସିକି ପୁରା ସପ୍ତାହର ଯେତିକି ବି ଦୁଃଖ ସୁଖ ସବୁ ଜଣାଏ। ସେଇ ଭାବରେ ଜଣାଇଲେ ଠାକୁର ନିଶ୍ଚୟ କିଛି ନା କିଛି ଫଳାଫଳ ଇଏ ଦିଅନ୍ତି।
ଏ ବିଶ୍ୱାସ ତ ଦୃଢ଼ ଆପଣଙ୍କର ଅଛି, ଅନେକ ଅନୁଭବ ଆପଣ ପାଇଥିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
5:30ରେ ଆମର ଜଗନ୍ନାଥ ଟିଭି ଅନ୍ ହୁଏ। ସବୁ ଆରତି, ଆରତି ପୂର୍ବରୁ ଭକ୍ତ ଅନୁଭୂତି ସବୁ ଦେଖନ୍ତି। ମିସେସ୍ ଆମର ପୁରା ସବୁବେଳେ ଦେଖନ୍ତି, ମୁଁ ବି ଦେଖେ। ଏବେ ଅବସର ପରେ, ଏବେ ମୁଁ 2022ରେ ଅବସର ପରେ ମୁଁ ରେଗୁଲାର ଦେଖୁଛି ଜଗନ୍ନାଥ ଟିଭି।
ପ୍ରକୃତରେ ଅବସର ପରେ ସମସ୍ତେ ଟିକେ ଚିନ୍ତା କରନ୍ତି କ'ଣ କରିବେ, କିନ୍ତୁ ଆପଣ ଏମିତି ଗୋଟିଏ ମାଧ୍ୟମ ପାଇଯାଇଛନ୍ତି, ଅବସର ପରେ ଏଭଳି ଜୀବନ କଟିବ, ଆନନ୍ଦମୟ ଜୀବନ କଟିବ ଆପଣ ଭାବିନଥିବେ।
ଆଜ୍ଞା, ଇଏ ଆନନ୍ଦ ମୁଁ କେବେ ବି ଭାବିନଥିଲି ଏମିତି ଆନନ୍ଦମୟ ଜୀବନ କାଟିବ। ଆଗରୁ ମୁଁ ଧାମକୁ ଆସିବାକୁ 2-3 ବର୍ଷରେ ଥରେ ଆସୁଥିଲି। ଏବେ ପ୍ରତି ବର୍ଷରେ 2 ଥର ଆସିବାକୁ ମୋତେ ଏତେ ଖୁସି ଲାଗୁଛି। ଧାମରେ ଆସି ମାନେ 2-3 ଦିନ ବିତେଇ ଯିବାକୁ ମୋତେ ବହୁତ ଭଲ ଲାଗେ।
ହଉ, ଦେଶ ସେବା କରିକି ବର୍ତ୍ତମାନ ସେବାର ଭାବ ଆପଣଙ୍କର ଅଛି ବୋଲି ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଅନୁଭୂତି ତ କହିଲେ, ଏମିତି ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ରହୁ, ଅତୁଟ ସମ୍ପର୍କ ରହୁ, ଅଶେଷ କୃପା ଆପଣଙ୍କ ପରିବାର ଉପରେ ମହାପ୍ରଭୁଙ୍କର ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ଚାହାନ୍ତି ପ୍ରଭୁଙ୍କୁ, ସମସ୍ତେ ଚାହାନ୍ତି ପ୍ରଭୁଙ୍କର କୃପା। କିଏ ନ ଚାହେଁ ପ୍ରଭୁଙ୍କୁ, କିଏ ନ ଚାହେଁ ପ୍ରଭୁଙ୍କର କୃପା, କିନ୍ତୁ ବିଶ୍ୱାସ ସମସ୍ତଙ୍କ ପାଖରେ ରହିବା ଦରକାର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ ଟିକେ କହିବେ ଆଗ, ଭକ୍ତମାନେ ଅଛନ୍ତି।
ଜୟ ଜଗନ୍ନାଥ। ଆମ ଘର କାକଟପୁର ଅସ୍ତରଙ୍ଗ, ଅସ୍ତରଙ୍ଗର କଣମଣ। କଣମଣ। ବାପ ଘରଟା ନୂଆଗଡ଼।
ମୁଁ ନାଁ ପଚାରିଲା ବେଳୁ ଆପଣ ହୁଳହୁଳି ପକେଇଲେ, ମୁଁ ଭାବିଲି ଆପଣଙ୍କ ନାଁ ହୁଳହୁଳି ବୋଲି। ହଉ, ବାପ ଘର, ଶ୍ୱଶୁର ଘର ସବୁ କଥା କହିଲେ, କିନ୍ତୁ ଭକ୍ତ କହୁଛନ୍ତି ମା ଆଇଛି କ'ଣ ହେଲା ତାର କହୁନି, ଅନୁଭୂତିଟା କହିଲେ।
ହଉ, ନାଁ କହିନି। ନା ମୋର କୌଶଲ୍ୟା ନାୟକ। ମୋର ବହୁତ
ଆପଣ ତ ଏମିତି ପଛୁଆ ପଛୁଆ ପଳେଇଲେ, ମୁଁ ତ ଆଉ ଯାଇପାରିବିନି ଆପଣଙ୍କ ସହିତ। ହଁ, ଆପଣ ଗୋଟିଏ ଗୋଟିଏ ପଦ କହି ଗୋଟିଏ ପଦ ପାଛକୁ, ମୁଁ କଥା ସରିଲା ବେଳେ ଆପଣ ମୋ ପାଖରେ ନଥିବେ, ଦେଖିଲା ବେଳକୁ ପତିତପାବନ ପାଖରେ ଥିବେ। କହିବେ ଅନୁଭୂତି କହିଲେ।
1999 ମସିହା ସେଦିନ ଶନିବାର ହେଇଥାଏ। ବାତ୍ୟା, କାନ୍ଥ ଭାଙ୍ଗିକି ପଡ଼ିଥାଏ। ସେ କାନ୍ଥ ପାଖରେ ମୁଁ ଗୋଟେ ବସ୍ତା ଥୁଆ ହେଇଥିଲା, ସେଠି ବସିଥାଏ। ସାଡ଼ୁ ଗୋଟେ କଳା ନାଗୁଣୀ ଆସିଲା। ମୁଁ ପାନ ଟିକେ ଖାଇଥିଲି, ପାନ ଛାପଟା ଏମିତି କାଢ଼ିଦେଲା ବେଳକୁ ସେ ସାପଟା ହାପିଗଲା। ସାପଟା ହାପିଗଲା। ତାପରେ 4ଟା ବେଳ ସମୟ, ମୁଁ ସେଇଠୁ ଗଲି କୂଅକୁ ପାଣି ପାଇଁ। କୂଅକୁ ପାଣି ପାଇଁ ଗଲି, ଗରା ବୁଡ଼େଇଲା ବେଳକୁ ମୋତେ ଜଣା ହେଲା ମୋ ଗୋଡ଼କୁ କିଏ ଟେକିଦେଲା। ମୋ ଡାହାଣ ହାତରୁ ଦଉଡ଼ାଟା ଖସିଗଲା, ବାଁ ହାତ ଆଉ ବାଲାନ୍ସ ସରିଲାନି। ତାପରେ ମୋ ମୁଣ୍ଡ ଗଲା ତଳକୁ, ମୁଣ୍ଡ ତଳକୁ ଗଲା। ମୁଁ ଆଉ କିଛି ଜାଣିନି। ତା ଭିତରେ ମୋତେ ଠାକୁର, ସେଟା ଜଗନ୍ନାଥକୁ ମୁଁ ଡାକୁନଥାଏ, ଜାଣିନଥାଏ ଏତେ। ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଡାକିକିରି ସେତେବେଳକୁ ମୋ ଉପର ମୁହାଁ ହେଇଗଲାଣି, ଗୋଡ଼ ପାଉନି, ଥଳ ପାଉନି। ଏମିତି ଗୋଡ଼ ଫରକାଟିଆ କରି ଟେକିକିରି ଛିଡ଼ା ହେଇଛି, ଆଖି ମାଡ଼ ହେଇକିରି ଆଖି ଫୁଲିଗଲାଣି, ମୁଣ୍ଡ ଏପଟୁ ରକ୍ତ ସାର ସାର ବ୍ଲଡ଼ ଭଉଁଛି। ସେଠୁ ମୋର ସାହିରେ ଗୋଟେ ନାତୁଣୀ, ନାଇଁ ଝିଅର ପୁଅ ନୁହଁ, ସାହିର ନାତୁଣୀ ଗୋଟେ ଆସିକିରି ଦେଖିଲା, କହିଲା ମା ପାଣି ପାଇଁ ଯାଇଥିଲା, କ'ଣ ପଇଲା କୂଅରେ? ସେ ଡାକ ପକେଇଲା। ସେଇଠୁ ଆମ ଘରେ କେହି ନଥାନ୍ତି। ସେଇଠୁ ମୁଁ ମୋ ପୁତୁରା ସେ ଯେଉଁ ଆସିକିରି ସିଡ଼ି ଦୁଇଟା ବାନ୍ଧିକିରି ତା ଦେହରେ ସିଡ଼ି ପକେଇଲା।
ସିଡ଼ି ପକେଇକିରି ମୋତେ କହିଲା, ଆ ଭିତରେ ଗୋଟି ଗୋଟି ହିଁ ଆସ, ମୁଁ ଅଧାରୁ କାଖେଇ ଆଣିବି। ସେଠି ସିଡ଼ି ଦେହରେ ଆଇଲି, ଅଧାରୁ କାଖେଇ ପୁତୁରା କାଖେଇ ଆଣିଲା। ସେଇଠୁ ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ନେଇଗଲେ। ଆଖି ଇଏ ସବୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି ଆଣିଲେ। ସେଇଠୁ ରହିଲା। ଆଉ ମୁଁ ଖାଇପାରୁନଥାଏ କି କିଛି କରିପାରୁନଥାଏ। ସାଡ଼େ ଯେତେବେଳେ ଅଣ୍ଟାରେ ବୁଲିଛି କୂଅ ଭିତରେ, ସେ ମେରୁଦଣ୍ଡ ହାଡ଼ଟା ଛାଡ଼ି ଯାଇଛି। ସେ ଶୋଇକି ରହିଲି, ଜାଣି ହେଲାନି। ଯେମିତି ସବୁ ଶୁଖି ଶାଖି ଗଲା ଆଖି ମୁଣ୍ଡ ଫୁଣ୍ଡ, ସେ ସାଡ଼େ ଅଣ୍ଟା ବିନ୍ଧା ହେଲା। ଆଉ ଅଣ୍ଟା ବିନ୍ଧା ହେଲା ବୋଲି ଆଠଗଡ଼, କୁଲେଇଲ, ବଡ଼ ମେଡ଼ିକାଲ ସବୁଆଡ଼େ ବୁଲି ବୁଲି ଆଉ କୁଆଡ଼େ ଭଲ ହେଲାନି। ଖାଲି ରୋଗ ଗୋଟା ଗୋଟା ବାହାରିଲା। ଥରେ ଅର୍ଶ ବାହାରିଲା, ତାପରେ ଡାଇବେଟିସ୍ ବାହାରିଲା, ତାପରେ ବ୍ଲଡ଼ ପ୍ରେସର, ତାପରେ ଥାଇରଏଡ଼, ଏମିତି ଚାଲିଛି। ସେ ମେରୁଦଣ୍ଡ ହାଡ଼, ଡାକ୍ତର କହିଲା, ମା ତୁ ଅପରେସନ୍ ହେବାକୁ ଆଇଛୁ, ତୋର 1 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତୁ ଏମିତି ଭଲ ଅଛୁ, ଅପରେସନ୍ ହେଲେ ମରିଯିବୁ। ସେଠୁ ଫେରିକି ଆଇଲୁ। ଠାକୁରଙ୍କୁ ଡାକୁଛି, ଜୟ ଜଗନ୍ନାଥ ସମସ୍ତ। ସେ ବିନ୍ଧା କେବେ ଭଲ ହେଉନି, ବିନ୍ଧା କେବେ ଭଲ ହେଉନି। ମୁଁ ସେ ବିନ୍ଧାକୁ ବି ଖାତିରି କରେନି, ଖାତିରି କରେନି। ସେମିତି ଠାକୁରଙ୍କୁ ଡାକି ଡାକି ଚାଲିଛି ଆଉ ବହୁତ କଷ୍ଟରେ ରହୁଛି। ରାତି ସାରାଟା ଯେଉଁ ଦିନ ନିଦ ହେଇଯାଇ ମୁଁ ଜାଣେଇନି ବିନ୍ଧା। ନିଦ ଭାଙ୍ଗିଲା ବେଳକୁ ବିନ୍ଧା, ଦିନ ସାରା ବିନ୍ଧା। ମୁଁ ଏଇଠା ବସିଥିଲି, ସେଠି ବସିପାରୁନି। ଏଠି ଠାକୁର ଦର୍ଶନ କଲି, 22 ପାହାଚରେ ଗଡ଼ିଲି, ଠାକୁରଙ୍କୁ ବାନା ବାନ୍ଧିଲି। ମୁଁ କହିଲି, ଯେତେ ଯେତେ ଦୁଃଖ ଦଉଛ, ମୁଁ ତମ କାମ କରି କରି ଚାଲିଛି, ତମକୁ ଭୁଲିବିନି। ଆଉ ତମେ ଯେତେ କଷ୍ଟ ଦେବା କଥା ଦିଅ। ଆଉ
ଯେତେ ଦୁଃଖ ଦବ ଦିଅ ପଛେ ପ୍ରଭୁ, ତମକୁ ମୁଁ ଭୁଲିବିନି। ଭୁଲିଗଲେ?
ନାଇଁ, ମୁଁ ଭୁଲି ପାରିବିନି। ମୁଁ ଭାରି ଠାକୁରଙ୍କୁ ଇଏ କରେଇ, ହନୁମାନ, ଶିବ ଠାକୁର। ଏ ଯେଉଁ ଏବେ ଜୟ ଜଗନ୍ନାଥ ଯେଉଁ ଟିଭି ଚାଲିଲାଣି, ସିଏ ତ ଆହୁରି ମୋର ଖାଲି ଜୟ ଜଗନ୍ନାଥ। ମୋତେ କହନ୍ତି ମୋ ମା, ନାତି କହିବ ଏଖା ଦେଖୁଥିବ, ନାତି କହିବ ମା ମୋତେ କହିବ ଏଠି ଫୋନ୍ କରି। ମୁଁ କହିଲି ହଁ, ମୁଁ କହିଛି। ଆଉ ଦେଖୁଥିବ, କହିବ ମା, କାନ୍ଦିକିରି କହିବ, ତମ ତ ଏତେ ଦୁଃଖର କଥା ସବୁ କାନ୍ଦିକିରି କହିବ। ମୁଁ କହିଲି ମୁଁ କାନ୍ଦିବିନି, ସବୁଦିନ ତ କାନ୍ଦୁଛି, ଠାକୁରଙ୍କ ପାଖରେ କାହିଁ କାନ୍ଦିବି।
ଆପଣ ଏଇଲେ କେମିତି ଅଛନ୍ତି?
ସେମିତି ବିନ୍ଧୁଛି, ସେମିତି ଅଛି ସବୁ ଥାଇ। ଔଷଧ ତ ଖାଉଛି, ଔଷଧ ତ ବନ୍ଧା। ଆଜି ଠାକୁରଙ୍କ ନିର୍ମାଲ୍ୟ ଟିକେ ତୁଳସୀ ନେଇଛି, ଆଉ ଠାକୁରଙ୍କୁ ଜଣେଇଲି, ବାନା ବାନ୍ଧିଲି, ଆଉ 22 ପାହାଚରେ ଗଡ଼ିଲି, ଆଇଲି। ଠାକୁର ଯାହା କରିବେ ତାଙ୍କ ଭରସା, ଆଉ କ'ଣ।
ତାଙ୍କ ଉପରେ ଛାଡ଼ିଦେଲା ପରେ ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ତୁଳସୀ ନିର୍ମାଲ୍ୟ ଯେଉଁ ଭାବନା ଆସିଛି, ସବୁବେଳେ ସେବା କରନ୍ତୁ। ଆପଣ ଯେତେବେଳେ ଏକଥା ଆସି କହିଲେଣି ଯେ ପ୍ରଭୁଙ୍କୁ ମୁଁ ଛାଡ଼ିବିନି, ନିଶ୍ଚିତ ପ୍ରଭୁ ଆପଣଙ୍କୁ ଛାଡ଼ିବେନି, ପ୍ରଭୁ ଆପଣଙ୍କର ରୋଗ ଭଲ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଏଇ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମରେ ସେଇ ଭକ୍ତମାନେ ତାଙ୍କର ପ୍ରଭୁଙ୍କୁ ନେଇ ଏଇ ଯେଉଁ ଆତ୍ମୀୟତା ଆପଣାର ଭାବ ରଖିଥାନ୍ତି, ତାହା ହିଁ ଆମକୁ ଆନନ୍ଦ ଦିଏ, ତାହା ହିଁ ଆମକୁ ମାର୍ଗ ଦେଖେଇ ଦିଏ। ପ୍ରକୃତରେ ପ୍ରଭୁଙ୍କୁ ମୁଁ, ଜଗନ୍ନାଥଙ୍କୁ ମୁଁ ସମର୍ପିତ ହେବି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ଉଦୟ ଶଙ୍କର ଦଳାଇ, ଆମର ପୋତାନାଇ ରାହାମା, ଜଗତସିଂହପୁର।
ରାହାମା, ଆଚ୍ଛା। କ'ଣ ହେଲା ଆପଣଙ୍କର ପ୍ରଭୁଙ୍କୁ ନେଇ ଏଡ଼େ ବଡ଼ ଘଟଣା କ'ଣ ଘଟିଲା ଯେ କି ଆପଣ ସମ୍ପୂର୍ଣ୍ଣ ସମର୍ପିତ ହେଇଗଲେ ପ୍ରଭୁଙ୍କ ପାଖରେ?
ମୁଁ ସଂକୀର୍ତ୍ତନ କରେ। ଆମ ଗାଁରେ ହେଉଥିଲା ଭାଗବତ ସପ୍ତାହ ପାରାୟଣ ହୁଏ, ସେଠି ମୁଁ କର୍ତ୍ତା ହୁଏ। ଦିନେ ମୂର୍ତ୍ତି ଗଢ଼ା ଚାଲିଛି, ଲାଷ୍ଟ ପର୍ଯ୍ୟାୟ, କାଲି ପୂଜା ହେବ। ତେଣୁ ମୁଁ ଲାଇନ୍ କଟିଗଲା, ବର୍ଷା ଦିନ, ତେଣୁ ମୁଁ ଆସୁଥିଲି ବାଟରେ ଢଳେଇ ରାସ୍ତା, ମୁଁ ପଡ଼ିଗଲି, ପଛୁଆ ପଡ଼ିଗଲି। ପଡ଼ିଗଲା ଭିତରେ ମୁଁ ଆଉ କିଛି ଜାଣିନି। ମୋତେ ଟେକି ନେଇ ଘରେ ଶୁଆଇଲେ। ତାପରେ ସେ କହିଲେ ନେଇଯିବା ମେଡ଼ିକାଲ ନେଇଯିବା କରିବା। ତାପରେ ଘଣ୍ଟା ବାଦେ ମୋର ଚେତା ଆସିଲା। ତାପରେ କହିଲେ, ମୁଁ କହିଲି ନାଇଁ, ଚେତା ଆସିଲା ଯେତେବେଳେ ମୁଁ ଆଉ ଯିବା ନାହିଁ, କାଲି ପୂଜା ସରୁ, ପୂଜା ସରିଲା ପରେ ମୁଁ ଯିବି। ମୋର ଭଉଣୀ ଥାଏ କଟକରେ, ତା କତିକି ଫୋନ୍ କଲି। ମୁଁ କହିଲି ଏମିତି ହେଇଛି। ନା ହଉ, ତୁ କାଲି ପୂଜା ସାରି ପଳେଇ ଆସିବୁ ପରଦିନ। ମୁଁ ପୂଜା ସାରିକି ତା ପରଦିନ ଗଲି କଟକ ବଡ଼ ମେଡ଼ିକାଲକୁ। ମୋ ଭଉଣୀ ଆସି ପହଞ୍ଚିଲା। ସେ ପହଞ୍ଚିଲା ଭିତରେ ମୋତେ ନେଇକରି ଆମେ ଯାଇ ପହଞ୍ଚିଛୁ ମେଡ଼ିକାଲରେ 12ଟାରେ। ଜଣେ ମାନେ ଆମକୁ ଯେମିତି ଜଗନ୍ନାଥ ସାହାଯ୍ୟ କଲା ଭଳିଆ ନିଜେ ସ୍ୱୟଂ ଜଗନ୍ନାଥ ଆସି ଆମକୁ କହିଲେ, କୁଆଡ଼େ ଆସିଛ ମ୍ୟାଡ଼ାମ୍? ନା ଏମିତି ଭାଇର ଦେହ ଖରାପ, ଆଉ ତାକୁ ଦେଖେଇବ। ନା ଆସନ୍ତୁ ମୋ ସାଙ୍ଗରେ ଦେଖେଇଦେବେ। ସେ ଆପଣଙ୍କୁ ଆମକୁ ନେଇଗଲେ, ଦୁଇ ଜଣକୁ ନେଇଗଲେ। ଆମର ଗୋଟେ ଦିନ ଭିତରେ ଆମର ସବୁ ଯାକ ରିପୋର୍ଟ ବାହାର କରିକି ସବୁ ଠିକ୍ଠାକ୍ ଦେଖିଲା ବେଳକୁ ଜଗନ୍ନାଥଙ୍କ ଦୟାରୁ ସବୁ ଯାକ ନର୍ମାଲ୍ ଆସିଲା, ସବୁ ଭଲ ହେଲା। ସେ ଭଉଣୀ ମୋର ଆଜି ନାହିଁ। ସେ 2024 ମସିହା 9 ତାରିଖ ଦିନ ରଥଯାତ୍ରା ହୋଇଥିଲା 7 ତାରିଖରେ। ସେ ଆଡ଼ପ ମଣ୍ଡପ ଦର୍ଶନ କରିବା ପାଇଁ ଆସେ, ସବୁ ବର୍ଷ ଆସେ। 25 ବର୍ଷ ହେଲା ସେ ଆସୁଥିଲା ଆଡ଼ପ ମଣ୍ଡପ ଦର୍ଶନ କରିବା ପାଇଁ। ଫେରିଲା ବାଟରେ ଚନ୍ଦନପୁର ପାଖରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ସେଇଠି ଚାଲିଗଲା ଦେଇ। ତାପରେ ଘରକୁ ଫୋନ୍ ହେଲା, ମା ଆସିଲୁ। ଆସିଲା ପରେ ଏଇଠି ସ୍ୱର୍ଗଦ୍ୱାରେ ତା ଦାହ କରିକିରି ଗଲୁ। ତେଣୁ ସେ ମାଗିବା ଆଗରୁ ଯିଏ ଯାଚିକିରି ଦିଏ ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ଏତିକି କୃପା ଆମ ଉପରେ ରହିଥାଉ, ଜଗନ୍ନାଥ ସବୁବେଳେ କୃପା କରିଥାନ୍ତୁ।
କୃପାମୟଙ୍କର କୃପା ତ ନିଶ୍ଚିତ ପାଇଛନ୍ତି ବୋଲି ଆଖିରେ ଲୁହ ଆସିଗଲା, ହୃଦୟରେ କୋହ ଆସିଗଲା। ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ପ୍ରଭୁଙ୍କର କୃପାକୁ ଆପଣ ପାଇଛନ୍ତି ବୋଲି ଆଖିରେ ଲୁହ ଆସିଲା। କେତେ ଦୟାଳୁ, କେତେ କରୁଣାକର ସେ ମହାପ୍ରଭୁ ଜଗନ୍ନାଥ। ସେ କଥା ଆପଣ ଯେତେବେଳେ କହିଲେଣି, କାହିଁ କହିବେ ନା କୀର୍ତ୍ତନ ସଂକୀର୍ତ୍ତନ ଆପଣଙ୍କର ମୁଖ୍ୟ। ଏ ନାମ କୀର୍ତ୍ତନକୁ କାହିଁ ଏତେ ଶ୍ରଦ୍ଧା ଆସିଗଲା?
କଳିଯୁଗରେ ହେଉଛି ସବୁଠାରୁ ନାମ ହେଲା ସବୁଠାରୁ ବଡ଼। କଳିଯୁଗରେ, ସତ୍ୟ ଯୁଗରେ ଆମର ଭାଗବତରେ ଅଛି, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତୀୟାରେ ଯଜ୍ଞାଦି କେବଳ, ଦ୍ୱାପରେ ପୂଜା ବିଧି ମାନେ କଳିରେ ନାମ ସଂକୀର୍ତ୍ତନ। ଆମେ ସେ ଭାଗବତରୁ ଶିଖିଛୁ, କଳିଯୁଗ ପାଇଁ ନାମ ସଂକୀର୍ତ୍ତନ ହେଲା ଏକମାତ୍ର ହେଉଛି ନୌକା। ସେ ନାମ ସଂକୀର୍ତ୍ତନ କଲେ କଳିଯୁଗରୁ ଇଏ ଭବ ସଂସାରରୁ ତରିଯିବାକୁ ହେବ।
ଭାଗବତ ଯେତେବେଳେ ଆପଣ ପଢ଼ନ୍ତି ବା ଭାଗବତ ସହିତ ସମ୍ପର୍କ ଆପଣ ରହିଗଲାଣି, ଏ ଭାଗବତ ପଢ଼ିବା, ଭାଗବତ ସହିତ ସମ୍ପର୍କ ରଖିବା ଦ୍ୱାରା କ'ଣ ଅନୁଭବ କରନ୍ତି?
ଭାଗବତ ସବୁଦିନ ସନ୍ଧ୍ୟାବେଳେ ଆମର ଭାଗବତ ଟୁଙ୍ଗି ଅଛି ଗାଁର, ସେଠି ସଂକୀର୍ତ୍ତନ ଟିକେ ହୁଏ। ସଂକୀର୍ତ୍ତନ ପରେ ଗୋଟେ ଅଧ୍ୟାୟ ଭାଗବତ ପଢ଼ା ହୁଏ। ତାପରେ ଘଣ୍ଟେ ଯାହାହେଲେ ଆମର ସେଠି ସଂକୀର୍ତ୍ତନ ହେବ, ଭାଗବତ ଅଧ୍ୟାୟ ପଢ଼ିବ, ଆଉ ଟିକେ ମନ ଟିକେ ଭଲ ଲାଗେ। ଆଉ
ଭାଗବତ ସହିତ ସମ୍ପର୍କ, କୀର୍ତ୍ତନ ନାମ କୀର୍ତ୍ତନ ସହିତ ସମ୍ପର୍କ, ଈଶ୍ୱରଙ୍କ ପ୍ରଭୁଙ୍କ ସହିତ ସମ୍ପର୍କ, ଏ ସମ୍ପର୍କ ରହିବା ବଡ଼ କଥା। ଏଇ ସମ୍ପର୍କ ରହିବା ପାଇଁ ମଧ୍ୟ ପ୍ରଭୁଙ୍କର କୃପା।
ହଁ ଆଜ୍ଞା, ଗୋଟେ ପଦେ ଗୀତ ବୋଲି।
ସଂକୀର୍ତ୍ତନ ମଣ୍ଡଳୀ ଅନେକ ଅଛନ୍ତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ଦିନ ସାରା ମାନେ ସକାଳ 6ଟାରୁ ସନ୍ଧ୍ୟା ମାନେ ରାତି 10ଟା ଯାକେ ଜୟ ଜଗନ୍ନାଥ ଟିଭି ନାହିଁ, ଅଲଗା ଟିଭି କିଛି ଲାଗେନି ଚ୍ୟାନେଲ୍।
ହଉ, ମନରେ ଶ୍ରଦ୍ଧା ଟିକେ ଅଛି, ଗୋଟିଏ ପଦ ଟିକେ ହଉ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆର ତ ନାହିଁ, ନାହିଁ ତ।
ସେ ଗୀତର ଭାବାର୍ଥ ଆସିଯିବ ବେଶ ତାଙ୍କର ଆଗକୁ ଆଉଛି। ହଉ, ସେମିତି ଜଗନ୍ନାଥଙ୍କ ସହିତ ସମ୍ପର୍କ, ଜଗନ୍ନାଥଙ୍କର ନାମ ଭିତରେ ପ୍ରଭୁଙ୍କୁ ଅନୁଭବ ଏମିତି କରନ୍ତୁ, କୃପା ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ନାମ ଭିତରେ ସବୁ ପ୍ରଭୁ ଯେତେବେଳେ କହିଲେ ନାମ ହିଁ ଶ୍ରେଷ୍ଠ, କିଛି ଭକ୍ତ ନାମକୁ ମଧ୍ୟ ତୁଣ୍ଡରେ ଧରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। କିଏ ନାମକୁ ଧରୁଛି ତ କିଏ ପ୍ରଭୁଙ୍କୁ ଧରୁଛି। ଜୟ ଜଗନ୍ନାଥ। ନା ଟିକେ ମା କହିଲେ ଆପଣଙ୍କର?
ମୋହିନୀ ପ୍ରଧାନ। ମୋହିନୀ ପ୍ରଧାନ।
ମୋହିନୀ ପ୍ରଧାନ।
ହଁ, ଫୁଲବାଣୀ ଜିଲ୍ଲା। ଫୁଲବାଣୀ ଜିଲ୍ଲା,
କନ୍ଧମାଳ ଫୁଲବାଣୀ।
ବ୍ଲକ ଉଦୟଗିରି, ବ୍ଲକ ଉଦୟଗିରି ଆଜ୍ଞା।
ଅନୁଭୂତି କହିବେ କ'ଣ ହେଲା?
ଅନୁଭୂତି ମୋର 15 ବର୍ଷ ହେଲାଣି ଆଜ୍ଞା। ଏଇଟା ଏତିକି ଅକାମୀ ହେଇଗଲା, ଚାଲି ପାରିଲି ନାହିଁ, ପୁରା ପାଦ ପକାଇ ପାରିଲି ନାହିଁ, ପୁରା ବାଙ୍କଡ଼ା ହେଇକିରି ରହିଲି। ଏମିତି ହେଇକିରି ମୋର କାଲି ମରିବା ଚିନ୍ତା ହେଇଗଲା। ମରିବା ଚିନ୍ତା ଯେତେବେଳେ ହେଲା, ମୁଁ ଭାବିଲି ମୋତେ ଟିକେ କିଏ ପୁରୀ ଟିକେ ନେଇତା, ଟିକେ ଦେଖିଥାନ୍ତି, ମୁଁ ମଲେ ମରିଥାନ୍ତି, କେତେବେଳେ କି ରୋଗ ଆସିଲେ ମରିବି, ଏମିତି ବୋଲି ଭାବିବାକୁ ମୁଁ ଆଉ ଗାଁର ବୋହୂ ପିଲାମାନେ କହିଲେ ଚାଲ ଯିବା ବୋଲିବାକୁ 2 ବର୍ଷ ପୂର୍ବରୁ ଆସିଲୁ। ଏଇଟେ ଦେଖିଲୁ, ଅନୁଭୂତି କହି ପାରିଲି ନାହିଁ। ଆଉ ଆସିଲୁ, ଆହୁରି କାର୍ତ୍ତିକ ମାସ ଆସିଲୁ, କାର୍ତ୍ତିକ ମାସ
ଶୁଣନ୍ତୁ, କେବେ ଆସିଲେ ନାହିଁ, ଆପଣ ଅନୁଭୂତି କୁହନ୍ତୁ। କାର୍ତ୍ତିକରେ ଆସିଥିଲେ, ଆଶ୍ୱିନରେ ଆସିଥିଲେ, ଇଏଗୁଡ଼ାକ ଭକ୍ତ କ'ଣ ଶୁଣିବେ? ଶୁଣିବେନି। ଆପଣଙ୍କର ଯେଉଁ କୃପାର କଥା ସେଇଟା ମୁଖ୍ୟ, ସେଇଟା ଆଗ କହିଲେ।
ଏମିତି ହେଇକିରି ଗୋଟେ ଦିନ ଆମ ବାବୁ, ବଡ଼ ବାବୁ ଟିଭି ଲଗାଇଲା। ଟିଭି ଲଗାଇବାକୁ ଜଗନ୍ନାଥ ଟିଭି ଲାଗିଲା। ଜଗନ୍ନାଥ ଟିଭି ଲାଗିବାକୁ ଆଜ୍ଞା ମୁଁ ଦେଖିଲି, ସେଟା ଦେଖିଲି, ଦେଖିବାରୁ ଏ ଅନୁଭୂତି ଯାକ ଦେଖିଲି, କୋଉଠି ଲାଗିଲା ଏଇଟା ବୋଲି ଭାବିଲି, ନାଇଁ ଏଇଟା ଲାଗୁଛି ବୋଲି ସେଦିନଠୁ ସେଇଟା ଲଗାଇଲୁ। ଆଉ ଲଗାଇଲୁ, ଅନୁଭୂତି ଦେଖିଲି ଆଜ୍ଞା। ଇ କେତେ ଏକ୍ସରା ଉଠାଇଲେ ଭଲ ହେଲି ନାହିଁ, ଇଞ୍ଜେକ୍ସନ୍ ଖାଇଲେ ଭଲ ହେଲି ନାହିଁ, ଔଷଧ ଖାଇଲେ ଭଲ ହେଲି ନାହିଁ। ଏମିତି ହେଇକିରି ଅନୁଭୂତି ଦେଖି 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 ତୁଳସୀ ନିର୍ମାଲ୍ୟ ଖାଇଲି। ତୁଳସୀ ନିର୍ମାଲ୍ୟ ଖାଇଲି, ଔଷଧ ଖାଇଲି ନାହିଁ, ସେତିକିରେ ମୁଁ ଭଲ ହେଲି ଆଜ୍ଞା, ସେତିକିରେ ଭଲ ହେଲି। ଆଉ ଲୋକକୁ କହୁଛି, ଆଉ ଯିଏ ଔଷଧ ଖାଇ ଖାଇ ଭଲ ହେଉନାହାନ୍ତି ସେମାନେ ନିର୍ମାଲ୍ୟ ତୁଳସୀ ଖାଅ, ଭଲ ହେବ ବୋଲି ମୁଇଁ ସମସ୍ତଙ୍କୁ କହୁଛି। କହିଲେ ତାଙ୍କେ ଖାଇଲେ ଖାଇବେ, ନ ଖାଇଲେ ନାହିଁ। ଆଉ ଏମିତି ହେଇକରି ମୋ ସ୍ୱାମୀକୁ ଏମିତି, ମୋ ସ୍ୱାମୀର ଟିକେ କହୁଛି ଆଜ୍ଞା, ହେଲା। ମୋ ସ୍ୱାମୀର ଏତେ ବଡ଼ ପେଟ, ଇଏ ଗ୍ୟାଷ୍ଟ୍ରିକ୍ ହୋଇକରି ଫୁଲିଗଲା। 3ଟା ମେଡ଼ିକାଲ ବୁଲାଇଲୁ, ଲୋକ ବୋଇଲେ ଆଉ ବଞ୍ଚିବ ନାହିଁ ବୋଲି କହିଲେ। କହିବାକୁ ମୁଇଁ ବହୁତ କାନ୍ଦିଲି, ଜଗନ୍ନାଥକୁ ଡାକି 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 ବହୁତ କାନ୍ଦିଲି। ଉଦୟଗିରି ଗଲି, ଫୁଲବାଣୀ ଗଲି, ଆଉ ବ୍ରହ୍ମପୁର ଗଲୁ। ବ୍ରହ୍ମପୁର ମେଡ଼ିକାଲରେ ଜଏନ୍ କଲୁ ଆଜ୍ଞା। ଜଏନ୍ ଯେତେବେଳେ କରିଛୁ, ଗୋଟେ ଦିନ ମୁଁ ଜଗନ୍ନାଥକୁ ଡାକୁଛି, ଡାକିଲା ବେଳେ ଗୋଟେ ଦିନ କ'ଣ ହେଲା, ସିଏ 4-5 ତାଲା ଥାଲା ଉଲ୍ଟି ଗଲା। ଉଲ୍ଟି ଯିବାକୁ କିଏ ଆସୁଛି ବୋଇଲା ବେଳେ ଏଡ଼େ ବଡ଼ ମୁଣ୍ଡ ହେଇକିରି, ଏଡ଼େ ବଡ଼ ମୁହଁ ହେଇକିରି ମୋ ସାମ୍ନାରେ ଠିଆ ହେଲା ସ୍ୱାମୀ। ମୋ ସ୍ୱାମୀ ଭଲ ହେଇଗଲା ଆଜ୍ଞା, ଭଲ ହେଇଗଲା। ଆଉ ସେ ଦିନଠୁ ମୁଁ ଜଗନ୍ନାଥ ଛାଡ଼ୁନାହିଁ, ସବୁବେଳେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଠିଲେ ବସିଲେ ଜଗନ୍ନାଥ, ଖାଇଲେ ଜଗନ୍ନାଥ, ଏମିତି ଅନୁଭୂତି ସବୁବେଳେ ଦେଖୁଛି। ଆଉ ନିର୍ମାଲ୍ୟ ସବୁବେଳେ ଖାଇ ଖାଇ ଭଲ ହେଲି। ଔଷଧ ଖାଇଲେ ଭଲ ହେଲି ନାହିଁ, ନିର୍ମାଲ୍ୟ ଖାଇ ଖାଇ ଭଲ ହେଲି।
ବହୁତ ବହୁତ ଧନ୍ୟବାଦ ସେଇ ଜୟ ଜଗନ୍ନାଥ ଟିଭି ପାଖରୁ।
ଆଉ।
ଜୟ ଜଗନ୍ନାଥ। ସରଳିଆ ସରଳ ହୃଦୟ ଯେତେବେଳେ ଆସିବ ଏମିତି ଯେମିତି ଦେଖିଲେ ଭକ୍ତ ସରଳ ସ୍ୱଭାବର ଥାଆନ୍ତି, ଯାହା ଅନୁଭବ କରିବେ ତାହା ହିଁ କହିବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାଁ ସୁଭାଷ ଚନ୍ଦ୍ର ପାଣି। ମୁଁ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଆଇଛି, ଦିଗପହଣ୍ଡି ଆମ ଘର।
ଦିଗପହଣ୍ଡି। ହଉ କୁହନ୍ତୁ, ଅନୁଭବର ଠାକୁର ସିଏ କେମିତି ଆପଣଙ୍କ ପାଖରେ ଅନୁଭବ ଦେଲେ?
ଅନୁଭବ ମାନେ ସାର୍, ଆମର ଏଇଟା ମୁଁ 40-45 ବର୍ଷ ତଳର ଗୋଟେ ଭଲ ଅନୁଭୂତି କହୁଛି। ଆମେ 16 ଜଣ ପୁରୀ ଆସୁଥିଲୁ ଯୋଡ଼େ ପିଲାକୁ ବ୍ରତ କରିବା ପାଇଁ। ହେଲେ ବ୍ରତ କରିବା ପାଇଁ ଆମର ଜଣେ ଲୋକ, ଆମେ 15 ଜଣ ବାହାରେ ରହିଲୁ, ଆଉ ଜଣେ ଲାଇନରେ ଠିଆ ହେଲା। 10 ଟଙ୍କା ଲେଖା ଟିକଟ ଥିଲା ସେତେବେଳେ, ଆଉ 16 ଜଣ 160 ଟଙ୍କା ଟିକଟ କାଟିଲା, ଆଉ 40 ଟଙ୍କା ଫେରେଇକିରି ପଛପଟେ ବୁଲିଲା, ମନି ପାସ୍ ରଖିବ, ମନି ପାସ୍ଟା ନାହିଁ। ଆମେ ସବୁ ଲାଇନରେ ଠିଆ ହେଇଛୁ, ହେ ଭାଇନା କ'ଣ କରିବା, ମନି ପାସ୍ଟା କିଏ ନେଇଗଲା ହେ ନା କେମିତି କ'ଣ କରିବା? ଆଉ ଆମ ପାଖରେ 40 ଟଙ୍କା ରହିଲା, ଆମେ 16 ଜଣ 2 ଟଙ୍କା ଦିଗପହଣ୍ଡିକି ଟିକଟ, ଆଉ 2 ଟଙ୍କା ଲେଖେ 16 ଜଣ 32 ଟଙ୍କା ହେବ, ଆଉ ପଳେଇବା, ଆଉ କ'ଣ କରିବା, ଭାଗ୍ୟ ଖରାପ। ଆଉ 3000 ଟଙ୍କା ମନି ପାସ୍ ଥିଲା, ଆମେ ଏଷ୍ଟିମେଟ୍ କରିଥିଲୁ 3000 ଖର୍ଚ୍ଚ ହେବ 80 ପଇସାରେ। ଆଉ ତାପରେ ସାରେ ଗୋଟେ ପିଲାଟି ଭଗବାନଙ୍କ ଦୟା, ମୁଁ ଭାବୁଛି ଜଗନ୍ନାଥ ଆସିଲେ ସେ ସମୟରେ, ବିଶ୍ୱାସ କରନ୍ତୁ। ହଁ, ସେଇଦିନଠୁ ମନୁପ୍ରାଣିତ ଆସିକିରି କହିଲେ, ବାବୁ ଏ ସେଇଠି 2ଟା ପିଲା ଠିଆ ହେଇଛନ୍ତି ଲାଲ ସାର୍ଟ ପିନ୍ଧିକିରି, ସେ ପିଲା ନେଇଯାଇଛି ନା କେମିତି କ'ଣ? ଆପଣ କେମିତି କହୁଛନ୍ତି ଆଜ୍ଞା? ନା ମୁଁ ଦେଖିଛି ଲାଇନରେ ଠିଆ ହେଇଛ ତମେ, ତମ ପଛରୁ ମନି ପାସ୍ଟା ନେଇଗଲା, ତେଣୁକରି ମୁଁ ଦେଖିଛି ସେ ଏବେ ଯାଇନାହାନ୍ତି, କିନ୍ତୁ ଭାଗ୍ୟ ଭଲ, ଯାଆନ୍ତୁ ମାଡ଼ି ବସନ୍ତୁ। ବେଲେ ଆମେ 4-5 ଜଣ ତା ପାଖକୁ ପଳେଇଲୁ, ଲେଡ଼ିଜ୍ 2ଟା, ମୁଁ ଆଉ ସେ ଶଳା ଯାର ପଳେଇ ଯାଇଥିଲା, ଆଉ ଆମେ 4 ଜଣ ତା ପାଖକୁ ପଳେଇଲୁ। ମୁଁ କହିଲି ଭାଇ, ଆଉ ଆମର ସେ ଲାଇନରେ ଠିଆ ହେଇଥିଲ ତମେ ପୁରୀ ଯିବା ପାଇଁ, ଆଉ ତମେ ଟିକେ ମନି ପାସ୍ଟା ଖସିଗଲା, ତମେ ନେଇଛ କି ହୋ? ନା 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 ନାଇଁ, ତ ନାଇଁ ନେଇଛ। ଏ ପୁଲିସ ଜମା ହେଇଗଲା। ଆମେ କହିଲୁ ଆଜ୍ଞା ଇଏ ନେଇଛି। ନା ପ୍ରମାଣ କ'ଣ? ନା ଆଜ୍ଞା ମନି ପାସ୍ରେ ମୋର 3200 ଅଛି, 40 ଟଙ୍କା ରଖିବା ପାଇଁ ନାହିଁ, ଆଉ ସେଥିରେ ମୋର ପାସପୋର୍ଟ ଅଛି। ହଁ, ବେଲେ ଜବରଦସ୍ତି ସେ ପୋଲିସ, ସେତେବେଳେ କଥା ଆଜ୍ଞା ନ୍ୟାୟବାନ ଥିଲା, ଏବେ ସବୁ ତ ଯୁଗ ବଦଳିଗଲା, ଅନ୍ୟାୟରେ ଚାଲିଛି। ହେଲେ ସିଏ କ'ଣ କଲେ, ତା ମନି ତାର ଭିତରୁ ବାହାର କଲେ, ମନି ପାସ୍ଟା ବାହାରିଲା। ଯାହା ହଉ ଆଜ୍ଞା, ଆଉ ମନି ପାସ୍ଟା ବାହାରିଲା, ଆମେ 40 ଟଙ୍କା ପାଇଲୁ। ଆମେ ଆସିକିରି ରାଧାବଲ୍ଲଭ ମଠରେ ରହିଲୁ, ଭଗବାନ ଦୟାରୁ ଆମେ ପୂଜା ବ୍ରତ କରି ଗଲୁ। ସେଇଟା ମୋର ଅନୁଭୂତି ସାରେ। ଆଉ
80 ମସିହାର କଥା, 3000 ଟଙ୍କା କମ୍ ହେଲାଣି,
ଆଜ୍ଞା ହଁ, 3000 ଟଙ୍କା ଏବେ 3 ଲକ୍ଷ ସେଇଟା।
30 ଲକ୍ଷ କାହିଁ ନ ହବ?
ନାଇଁ ନାଇଁ, ଡବଲ ଡବଲ ବି ଆମେ କରିବା 7 ବର୍ଷିଆ ବ୍ୟାଙ୍କରେ କଥା କହୁଛି ମୁଁ, 7 ବର୍ଷିଆ ଡବଲ ଡବଲ କରିବା ବି ସେଇଟା 3 ଲକ୍ଷ ହେଉଛି, 3000ଟା 3 ଲକ୍ଷ।
ହିସାବ କିତାବ ଆପଣଙ୍କୁ ଭଲ ଜଣା।
ନା ମୁଁ ଆକାଉଣ୍ଟରେ ଥିଲି, ଆକାଉଣ୍ଟରେ ମୁଁ ଥିଲି ଆଜ୍ଞା।
କେତେ ରଖି ତାହେଲେ କହୁନାହାନ୍ତି ସେ କଥା।
ଆଉ ସେଇଦିନଠୁ ମୁଁ ତାଙ୍କର ଶରଣାଗତ।
ଆଉ
ଆଉ ମୁଁ ଏଥି ଭିତରେ କହୁଛି ଆପଣମାନଙ୍କୁ, ବର୍ଷକୁ ଥରେ ମୁଁ ସେଇ ଦିନଠୁ ବର୍ଷକୁ ଥରେ 45 ବର୍ଷ ହେଲା ମାଘ ମାସରେ ମୁଁ ପୁରୀ ଆସେ, ଦର୍ଶନ କରି ଯାଏ। ସେଇ ରାଧା ବଲ୍ଲଭ ମଠରେ ମୋର ଚିହ୍ନା ହେଇଯାଇଛି ମୋତେ ଆଜ୍ଞା।
ଯୋଉ କହିଲେ ମାଘ ମାସ କଥା, 12 ମାସ ଅଛି, ମାଘ ମାସରେ ଆପଣ କାହିଁ କହିଲେ ମୁଁ ମାଘ ମାସରେ ପ୍ରତି 45 ବର୍ଷ ହେଲା ଆସୁଛି?
କାହିଁକି ସେଇ ଯେଉଁ ଆମେ ଯେଉଁ ବ୍ରତ ଆମ ଟଙ୍କାଟା ପଳେଇଥିଲା, ଆମେ ଆସିଲୁ, ସେଇଟା ଆଜ୍ଞା ମାଘ ମାସ ଥିଲା। ସେଇ ଦିନଟି ମୁଁ ୟାଦଗାର ପରା। ସେ ଲୋକକୁ ମୁଁ ଖୋଜିଲି, ତାକୁ 40 ଟଙ୍କା ଦେବୁ, ସେ 40 ଟଙ୍କା ତାକୁ ଦେବୁ ସେ ପିଲାକୁ, ସେ ଆଗ ପାଇଲୁନି ଆଜ୍ଞା, ସେ ପିଲା ପାଇଲୁନି ଆମେ।
ଭଲ କଥାଟେ। ଯୋଉଦିନ ଘଟଣା ଘଟିଲା ସେଇ ଦିନକୁ ମନେ ରଖିବା ପାଇଁ ମାଘ ମାସକୁ ଧରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ମାଘ ମାସରେ ପ୍ରଭୁଙ୍କର ସବୁ ପ୍ରକାର ବେଶ,
ସବୁ ପ୍ରକାର ମାସ। ମାଘ ମାସ ହେଉଛି ଧର୍ମ ମାସ, ମାଘ ମାସ ହେଉଛି ସବୁଠୁ ଭଲ ମାସ, ଏହା ସମସ୍ତେ କହନ୍ତି। ପୁରାଣ ବି ଟିକେ ଟିକେ ଜାଣିଛି କହୁଛନ୍ତି ପୁରାଣ ମାଘ ମାସ। ଆଉ ସେଇ ମାସରେ ମୁଁ ପ୍ରତି ମାସ ଧରିଦେଇଛି ଆଉ ଆସିଛି ଆଉ।
ଆକା ମା ବହି ଆଉ। ହଉ, ଆପଣ ଯେତେବେଳେ କହିଲେଣି ଟିକେ ସାମ୍ନାକୁ ଅନଉନାହାନ୍ତି, ଆପଣ ଭାରି ବିଚଳିତ କାହିଁକି କେହି ଜାଣି ଆମେ ଜାଣିପାରୁନୁ କ'ଣ କାହିଁକି ଟିକେ କହିଲେ।
ତାପରେ ମୁଁ ଟିକେ କାହିଁକି କହିଲେ ମୁଁ ଟିକେ ତରବରିଆ ଟିକେ ହେଉଛି ଆଉ କ'ଣ।
କାହିଁକି ହେବା କଥା ନୁହଁ।
ନୁହଁ ତ।
କ'ଣ ଏଇଲେ କ'ଣ କରୁଛନ୍ତି?
ଆଜ୍ଞା ଆଜ୍ଞା।
ଏଇଲେ କ'ଣ କରୁଛନ୍ତି?
ଏଇନେ ଆଜ୍ଞା ମୁଁ 2008ରୁ ରିଟାୟାର୍ଡ଼, ମୋତେ 72 ବର୍ଷ ହେଲା।
ମୁଁ କହିଲି ଏଇଲେ କ'ଣ କରୁଛନ୍ତି? ଅବସର ତ ନେଇ ସାରିଲେଣି।
ଏଇନେ ଆଉ କ'ଣ, ଘରେ ବସିଛି, ପୂଜା ପାଠ ଟିକେ କରୁଛି, ଭଗବାନଙ୍କ ନାଁ
ବୟସ ହେଲେ ଟିକେ ଭ୍ରମ ଶକ୍ତି ଆସିବ ନା।
ଧରୁଛି ଆଉ ପୂଜା ପାଠ ଚାଲିଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସକାଳୁ 7ରୁ ଦେଖୁଛୁ ଯେ ରାତି 11 ପର୍ଯ୍ୟନ୍ତ ଚାଲିଛି ଅନିଶି। ମୁଁ ତ ତାଙ୍କର ଭକ୍ତ ଜଣେ, ଆଉ ତାକୁ ଦେଖିଲେ ମୁଁ ମୋର ଭାତ ହଜମ ହୁଏ ଆଉ ଆଜ୍ଞା।
ଆପଣ ଭକ୍ତ ହେଇଗଲେଣି?
ହଁ ଆଜ୍ଞା, ମୁଁ ଭକ୍ତ।
ଆଗରୁ ଭକ୍ତ ନଥିଲେ?
ଆଗରୁ ବେଲେ କହିଲି ପରା, ସେତେବେଳକୁ 25 ବର୍ଷ, ସେତେବେଳକୁ ଯବାନ ଟାଇମ୍, ଭକ୍ତ କୁଆଡ଼ୁ ହେବି? ସେଇ ଦିନଠୁ ମୁଁ ଭକ୍ତ ହେଇଯାଇଛି, ମୁଁ ସେ ଭୁଲୁନି ସେ ଦିନଟା।
ପ୍ରକୃତରେ ଗୋଟିଏ ଦିନ, ସେଇ ଦିନ ଆପଣଙ୍କ ପାଇଁ ଭଲ।
ଆଜ୍ଞା।
25 ବର୍ଷରୁ ଏଇଲେ କେତେ ହେଲାଣି?
ଏଇଟା 45 ବର୍ଷ, ମୋତେ 72 ହେଲା ପରା ଚାଲୁଛି।
72।
ସେମିତି
ସେମିତି ପ୍ରଭୁଙ୍କ ପାଖରେ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ଖୋର୍ଦ୍ଧା ଜିଲ୍ଲା ମାଣିକପୁର, ବାଣପୁର ମାଣିକପୁର, ବାଣପୁର ମାଣିକପୁର।
ନା ନାହିଁ।
ମଞ୍ଜୁ ଝାଲି।
ନାଁଟା କିଏ କହିଥାନ୍ତା? ମୁଁ ସିନା ଜାଣିଥିଲେ କହିଥାନ୍ତି ଇଏ ଆମର ମଞ୍ଜୁ ବୋଲି, ମୁଁ ତ ଜାଣିନି। ଅନୁଭୂତି ମନେ ପଡ଼ିବ ନା ମନେ ପଡ଼ିବନି ବା?
ହଁ,
ଆଉ ତାହେଲେ କ'ଣ ହେଲା?
ପୁଅର ଗୋଟେ ସୁରାଟରେ ଥିଲା ପୁଅ, ତାଙ୍କ ପୁଅର ସୁରାଟରେ ଥିଲା, ତା ଦେହ ଖରାପ ହେଲା ଏବେ 10-12 ଦିନ ହେବ। କହିଲା ବୋଉ ମୋ ଦେହ ଖରାପ ହେଲା ସାଂଘାତିକ, ମୋ ଦେହ ଖରାପ ହେଲା ସାଂଘାତିକ। ମୁଁ କହିଲି ସାଂଘାତିକ ହେଲା ନା ହଁ। ଆଉ ମୁଁ କହିଲି ଆଉ ଜଗନ୍ନାଥଙ୍କୁ ଡାକେ ଭଲ ହେଇଯିବ, ମୋର ତ ଯାହା ହେଉଛି ମୁଁ ଜଗନ୍ନାଥଙ୍କୁ ଡାକିଲେ ମୋର ଭଲ ହେଇଯାଉଛି, ଆଉ ତୁ ସେମିତି ଜଗନ୍ନାଥଙ୍କୁ ଡାକେ। ଆଉ ମୁଁ ଡାକିଲି, ଦୀପଟେ ଲଗେଇଲି ଜଗନ୍ନାଥଙ୍କ ନାଁରେ, ସାଙ୍ଗେ ସାଙ୍ଗେ ଲୁଗା ବଦଳି ଯାଇକି ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ ତ ପ୍ରତ୍ୟେକ ମାସରେ ଯାଉଛି, ମୋ ଧନକୁ ମୁଁ 12ଟା ବେଳକୁ ଶୁଣିବି ଅନୁଭୂତି ଯାଇ କହିବି, ଆଉ ମୋ ପିଲାର ଦେହଟା ଭଲ କରିଦିଅ। 12ଟା ବେଳକୁ ସେଠୁ ମୋ ସାନ ପୁଅ ଫୋନ୍ କଲା, ବୋଉ ଭାଇ ଭଲ ଅଛି ଏବେ, ଆଉ ସାଲାଇନ୍ 2ଟା ଦେଇକି ଆଣିଲୁ, ଭଲ ଅଛି, କମ ଅଛି।
କେବେ ଘଟଣା ଇଏ?
ଏବେ 10-12 ଦିନ ହେବ।
10-12 ଦିନ। କ'ଣ ହେଲା ପୁଅର ଏମିତି?
ରାତିରେ ଖାଇ ପିଇକି ଶୋଇଲା, ଆଉ ବାନ୍ତି ହେଇଗଲା, ଜ୍ୱର ହେଲା, ସାଂଘାତିକ ହେଇଗଲା, ଗୋଡ଼ ହାତ ଏକାନି ପାଣି ବୋହିକି ପୁରା ଆଲେଜିଲା ହେଇଗଲା। ଆଉ କହିଲା ବୋଲ, ମୁଁ ଏକାନି ଭାବିଲି କ'ଣ ହେଇଯିବି ବୋଲି, ଆଉ ଖୋଲିକି କହିଲାନି ତ ମୁଁ କ'ଣ ହେଇଯିବି ବୋଲି। କହିଲା ଏମିତି ସାଂଘାତିକ ହେଲି ଯେ କ'ଣ ହେଇଯିବି ବୋଲି ଭାବିଲି। ଆଉ ଯେ ଦେଖିଲା ଆସିକା ମୁଁ କହିଲି ମୋ ଦେହ ଏମିତି କହିଲା, ବୋଉକୁ ଫୋନ୍ କରି କହିବି। ମୋ ସାନ ପୁଅ ମୋତେ ଜଣେଇଲା, ମଝିଆ ପୁଅ ତ ସାଂଘାତିକ।
ସେ ଏତେ ଦୂରରେ ରହୁଛି, ଆପଣ ଯେତେବେଳେ ଶୁଣିଲେ ମା ହିସାବରେ ତ ନିଶ୍ଚିତ ଆପଣଙ୍କୁ ଅଧୈର୍ଯ୍ୟ ଲାଗିବ।
କାହିଁକି ନା ମୋର ପୁଅ ଝିଅ କିଛି ହେଉନଥିଲା, ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବାରେ ମୋର ଭଗବାନ ଦେଲେ ମୋତେ। ମୁଁ ସେଇ ଦିନଠୁ ଜଗନ୍ନାଥଙ୍କ ପ୍ରତି ସବୁ ଛାଡ଼ି ଦେଇଛି, ପୁଅ ସ୍ୱାମୀ ସମସ୍ତିକି ଛାଡ଼ି ଦେଇଛି। ମୁଁ କହିଲି ସେ ବାବା ମୋତେ ଦେଇଛନ୍ତି, ତାଙ୍କରି ମୂଳରେ ମୁଁ ସବୁ ଛାଡ଼ି ଦେଇଛି। ସେଇ ଦିନଠୁ ମୁଁ ପ୍ରତ୍ୟେକ ମାସରେ ଆସୁଛି।
ଜଗନ୍ନାଥଙ୍କ ପାଇଁ ଆପଣ ପୁଅ ପାଇଛନ୍ତି ନାଇଁ?
ହଁ, ମୁଁ ତାଙ୍କ ପାଇଁ 4 ବର୍ଷ ରହିଲି ଖାଲି, ମୋର କିଛି ହେଲାନି।
କେତେ ବର୍ଷ ଏମିତି ଅପେକ୍ଷା କଲେ ପ୍ରଭୁଙ୍କୁ କହିଲେ?
ତାପରେ କଚେରୀ ଯେତେବେଳେ ଲୁଗା ନେଲେ, ସିଏ କହିଲେ ଝିଅ ମୁଁ ଗୋଟେ କଥା କହିବି, ରଖିବ ମୋର? ମୁଁ କହିଲି ହଁ ରଖିବି। କ'ଣ ରଖିବ କହୁନାହାନ୍ତି? ନା ତୁମେ 7 ଦିନ ଦିନ ମୁଣ୍ଡ ଧୋଇକି 7 ଦିନ ପୋଖରୀ ତୁଠରେ ମୁଣ୍ଡିଆ ମାରିବ, ଜଗନ୍ନାଥଙ୍କୁ କହିବ ପ୍ରଭୁ ଜଗନ୍ନାଥ ମୋର ଏତୁଠୁରୁ ଆଉ ତୁଠରେ ଯେମିତି ହେବନି, ମୋତେ କ'ଣ ଟିକେ ଦିଅ। ମୁଁ ଯେମିତି ମୁଣ୍ଡିଆ ମାରିଛି, ମାନେ ଏଇ ମାଘ ମାସ ପଶନ୍ତି 3 ଦିନରୁ, ସେମିତି ଠାକୁର ମୋତେ ଦେଇଛନ୍ତି। ଦେଲେ ଯେତେବେଳେ ମୁଁ ସେଇ ଦିନଠୁ ଆସିଲି, ପୁଅକୁ ଯେତିକି ବର୍ଷ 18 ବର୍ଷ ହେଲା, 18 ବର୍ଷରେ ବାନା ବାନ୍ଧିଲି। ସେଠୁ ତାପରେ 3ଟା ଧନ ଦେଲେ। ଆଉ ସମସ୍ତେ ଆସିଲୁ, 3ଟା ଯାକ ପିଲାକୁ ଧରିଲି, ବାବା ଆସିଲେ ତାଙ୍କର ସବୁ ଆସିଲୁ, ବାନା ବାନ୍ଧିଲୁ। ସେଇ ଦିନଠୁ ମୁଁ କହିଲି ଜଗନ୍ନାଥଙ୍କର ତ ମୋର ସବୁ, ମୋର ଆଉ କିଏ ନାହାନ୍ତି, ମୋର ଜଗନ୍ନାଥ, ତାଙ୍କ ମୂଳରେ ସବୁ ଛାଡ଼ି ଦେଇଛି। ଯେତେବେଳେ ଯାହା ହେଲେ ବି ସେ ଜଗନ୍ନାଥ ମୋ ରଖ କହିଲେ ସିଏ ସାଙ୍ଗେ ସାଙ୍ଗେ ଭଲ କରିଦେଉଛନ୍ତି। ମୋ ଦେହ ବି ସେ ଏବେ ଏଠି ଖରାପ ହେଲା ସାଂଘାତିକ, କହିଲେ ମେଡ଼ିସିନ ଆଣ, ଦେହ ଏମିତି ଜ୍ୱର ହେଉଛି, ଏମିତି ହେଉଛି। ମୋ ଗୋଡ଼ କ'ଣ ହେଲା, ମୁଣ୍ଡ କ'ଣ ହେଲା, ଜ୍ୱର ହେଲା। ମୁଁ ମିଛରେ କହିଲି ମୁଁ ମେଡ଼ିସିନ ଆଣିକି ଖାଇଛି। ପିଲାମାନେ ଫୋନ୍ କଲେ ସୁରାଟରୁ, କହିଲେ ବୋଉ ମେଡ଼ିସିନ ଖାଇଛୁ? ମୁଁ କହିଲି ହଁ। ମୁଁ ବିଲକୁଲ ଆକେନି ମେଡ଼ିକାଲ ଯାଇନି କି ଖାଇନି, ହେଲେ ମିଛରେ କହିଲି ଭଲ ହେଇଗଲା ମୋର। ମୁଁ କହିଲି ଜଗନ୍ନାଥ ମୋର ଅଛନ୍ତି। ଆଉ ଆମ ଝିଅ କହିଲା ତମର ତ ଜଗନ୍ନାଥ ଅଛନ୍ତି, ଭଲ କରିଦେଉଛନ୍ତି, ଆଉ ତମେ କାହିଁ ମେଡ଼ିସିନ ଖାଇବ? ମୁଁ କହିଲି ହଁ, ମୁଁ ତ ଡାକିଦେଲା ମାନେ ମୋର ସବୁ ଭଲ ହେଇଯାଉଛି। ଆମ ସ୍ୱାମୀର ଟିକେ ବାତ ହେଉଛି, ପରିଶ୍ରମ ଲୋକ, ଦୁଃଖୀ ଲୋକ, ଏ ଦେହ ଖରାପ ହେବାକୁ ତାଙ୍କର ଟିକିଏ କ'ଣ ହେଇଗଲେ ମୁଁ କହିବି ଜଗନ୍ନାଥଙ୍କୁ ଡାକ। ଜଗନ୍ନାଥ ତାଙ୍କ ଚାନେଲ ଆମର ସବୁବେଳେ ଲାଗେ, ସକାଳେ ସନ୍ଧ୍ୟାରେ 4ଟା ରାତିରୁ ଲାଗେ। ମୁଁ କହିଲି ତମେ ମୁଣ୍ଡିଆ ମାର କଛା ମାରିକି ଆଉ ଠାକୁରଙ୍କୁ ମୋତେ ଭଲ କରିଦିଅ। ଆଉ ତମେ ତ ଯାଉନ, ମନା କରୁଛ, କହୁଛ ମୋର ଗୋଟେ ମାନସିକ ପୂର୍ଣ୍ଣ ଅଛି, ମାନେ ବଡ଼ ପୁଅ ବାହା ହେଇକି ତାର କ'ଣ ହେଲେ କି କ'ଣ ଗୋଟେ ଭଗବାନ ତାଙ୍କ।
ଅନେକ ମନରେ ପ୍ରଶ୍ନ ଥାଏ, କାହାର କେଉଁ ମନର ପ୍ରଶ୍ନ ସବୁ ପ୍ରଭୁ ଜାଣନ୍ତି। ଆପଣ ତ ପ୍ରଭୁଙ୍କ ପାଖରେ ସମର୍ପିତ, ପରିବାରକୁ ନେଇ ସମର୍ପିତ, ସେମିତି ସମର୍ପିତ ଭାବ ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି ତ ସେମିତି ଦେଖୁଛନ୍ତି, ସେମିତି ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ସେଇ ଭକ୍ତ ପ୍ରଭୁଙ୍କୁ ନେଇ ତାଙ୍କର ଆଉ ଏକ ଘଟଣା, ଆଉ ଜଣେ ଭକ୍ତ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଭାନୁମତୀ ବାରିକ, କେନ୍ଦୁଝର ଜିଲ୍ଲା, ବ୍ଲକ ଚମ୍ପୁଆ, ଗ୍ରାମ ଭୀମପୁରରୁ ଆସିଛି।
କେନ୍ଦୁଝର ଚମ୍ପୁଆ। ହଉ, କ'ଣ ହେଲା ଆପଣଙ୍କର ସେ ଦିନକୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି ଆଉ ଆପଣ ସେ ଦିନ ଭୁଲି ନାହାନ୍ତି?
ଆଜ୍ଞା, ଏଇ 15 ଦିନ ଭିତରେ ରିସେଣ୍ଟଲି ମୋ ସ୍ୱାମୀଙ୍କର ଦିନେ ହଠାତ୍ ଦେହ ରାତିରେ ଗୋଡ଼ ହାତ ଚାଲୁନଥିଲା। ତାପରେ ମୁଁ ଭଗବାନଙ୍କୁ ଡାକିଲି, ତୁମେ ହିଁ ମୋର ଏକା ସାହା ଭରସା, ଆଉ କେହି ନାହିଁ। ରାତି ଅର୍ଦ୍ଧରେ ମୁଁ କାହିଁ ଯିବି ଏକୁଟିଆ? ସ୍ମରଣା କଲି ଠାକୁରଙ୍କୁ, ଯଦି ଭଲରେ ରଖିବେ ମୁଁ ଏଇ ରିସେଣ୍ଟଲି ତୁମ ସିଂହଦ୍ୱାରକୁ ଯାଇକି ମୋ ସ୍ୱାମୀକି ଗୋଟେ 22 ପାହାଚରେ ଗୋଡ଼େଇକି ଆସିବି। ଠାକୁର ମୋ ଡାକ ଶୁଣିଲେ। ମୁଁ ପୁଣି ଆଣିକି ଆସିଛୁ ଆଜି। ଯିବାର ଆମର କି କୌଣସି କିଛି ସୁବିଧା ନଥିଲା। ହଠାତ୍ ଶନିବାର ଦିନ ବାହାରିଲୁ, ରବିବାର ଦିନ ଆମେ ଆସିଲୁ।
ସ୍ୱାମୀଙ୍କର ତ ଏ ପ୍ରକାର କହିଲେଣି, ଆପଣ ସାମ୍ନା କରୁନାହାନ୍ତି, ଯାହା କହିବେ ସାମ୍ନାକୁ ନେଇ। ହଁ, ଏଇଲେ କେମିତି ଅଛନ୍ତି ସ୍ୱାମୀ?
ଏଇନା ଭଲ ଅଛନ୍ତି। ସେଇଥିପାଇଁ ମୁଁ 15 ଦିନ ଭିତରେ ଆଜି ଧରିକି ଆସିଛି, ରବିବାର ଆସିଛୁ।
ଭଲ ହେଲା ବୋଲି ପ୍ରଭୁଙ୍କୁ ଜଣେଇବେ, ପ୍ରଭୁ ଆପଣଙ୍କ କୃପା ରହିଲା ବୋଲି ଭଲ ହେଲା।
କଥାଟା ପ୍ରଭୁଙ୍କୁ ତାଙ୍କ ସିଂହଦ୍ୱାରରେ ଜଣେଇବି ଯେ ମୁଁ
ନିଶ୍ଚିତ ଭାବରେ। ହଁ, ଆପଣ ଇଏ ଗୋଟିଏ ଅନୁଭୂତି କହିଲେ, ଆଉ ଗୋଟେ ଅନୁଭୂତି କହିବାକୁ ଆମେ ସୁଯୋଗ ଦେବୁ। ଭଲ ଅନୁଭୂତି ଟିକେ କହିଲେ,
ମୁଁ ତ ଏଇଟା ପ୍ରଥମ ଅନୁଭୂତି, ମୁଁ ଠାକୁରଙ୍କୁ ପାଇକି ଖୁସି ହେଇକି ପୁଣି ଆସିଛି ତାଙ୍କ ଦ୍ୱାରକୁ। ଆଉ
ଆଉ ଅନୁଭୂତି ନାହିଁ।
ନାହିଁ, ମୁଁ ଏଇଟା ସବୁବେଳେ ଦେଖେ ଆଜ୍ଞା, ଚାଲିଥାଏ, ମୁଁ କାମ କରୁଥାଏ, ମୋର କାନରେ ତାଙ୍କ ମମିତା ମାଙ୍କର ଭଜନ ସବୁ ଶୁଣୁଥାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଭଜନଟା ଗାଇବି ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇକି ଯେତେବେଳେ ବିଶ୍ୱାସର ସହିତ ସେ ତାଙ୍କର ପ୍ରଭୁଙ୍କୁ ପାଆନ୍ତି ଏବଂ ଆମେ ପାଇବା ପାଇଁ ଆମକୁ ମଧ୍ୟ ମାର୍ଗ ଦେଖାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ମୋ ନାମ ଅଛି ବାବା ଫନି ବର୍ମା। ଫନି ବର୍ମା।
କୋଉଠୁ ଆସିଛନ୍ତି?
ବାବା, ମୁଁ ତ ରହୁ, ମୁଁ ଆକ୍ଚୁଆଲି ବିହାରୀ ଲୋକ, ବିହାରରେ ନାଲନ୍ଦା ୟୁନିଭର୍ସିଟି।
ଆପଣଙ୍କ ହଁ, ୟା ଉପରେ ଠିଆ ହୁଅନ୍ତୁ, ଆରାମରେ ଠିଆ ହୁଅନ୍ତୁ, କିଛି ମୁହଁକୁ ଏମିତି କରି ଆରାମରେ ଆରାମରେ, ପୁରା ସିଧା ଷ୍ଟ୍ରେଟ୍। ହଁ, ଭାବନ୍ତୁ ଯେ ମୁଁ ଗୋଟେ କିଛି କହୁଛି ବୋଲି, କିଛି ନାହିଁ।
ଠିକ ଅଛି, ଠିକ ଅଛି।
ହଁ, ସେମିତି ଭାବିଦେଲେ କିଛି କହିପାରିବେନି, ପୁରା ନର୍ମାଲ।
ଜି ବାବା, ଠିକ ଅଛି, ଠିକ ଅଛି।
ହଁ, ପ୍ରଥମେ ଟିକେ ନାଁ କୁହନ୍ତୁ,
ମୋ ନାମ ଅଛି ବାବା ଫନି ବର୍ମା।
ଘର କୋଉଠି ଆପଣଙ୍କର?
ଘର ତ ବାବା ଏବେ ବର୍ତ୍ତମାନରେ ମୋର ଘର ଫୁଲନଖରାରେ ତ୍ରିନାଥ ବଜାର ପାଖରେ ଅଟଲା ଗୋଟେ ଜାଗା ଅଛି, ସେଇଠି ରହୁଛି। କିନ୍ତୁ ଆମ ମତଲବ ନେଟିଭ ଲ୍ୟାଣ୍ଡ ହେଉଛି ବିହାରରେ, ବିହାର ଶେଖପୁରା ଜିଲ୍ଲାରେ ବରବିଘା।
ଆଚ୍ଛା, ବିହାରରୁ ଆସି ଏଠି ଓଡ଼ିଶାରେ ରହିଲେଣି, ଆଉ ଓଡ଼ିଆ ଆପଣ ଯେତେବେଳେ କହୁଛନ୍ତି ଭାରି ଭଲ ଲାଗୁଛି।
ଜି ବାବା, ଜି।
କାରଣ ମିଶା ମିଶା ଭଲ ଲାଗୁଛି। କୁହନ୍ତୁ, ଆପଣଙ୍କର କ'ଣ ଅନୁଭବ ହେଲା ପ୍ରଭୁଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇକି ପୁଣି?
ବାବା ପ୍ରଥମରେ କହିବେ, ଓମ୍ କୃଷ୍ଣାୟ ବାସୁଦେବାୟ ହରିୟେ ପରମାତ୍ମନେ ପ୍ରନ୍ତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। ବାବା, ମୋର ଅନୁଭୂତି ଅଛି, ଏ କୋଭିଡ ଟାଇମ୍ରେ ବାବାକୁ ମୋତେ ମୋ ବାବାକୁ ହାର୍ଟ ଆଟାକ୍ ହେଇଥିଲା। ତ ଯେ ହାର୍ଟ ଆଟାକ୍ ଯେବେ ହେଲା, ଡକ୍ଟର କହିଲା ଯେ ନେଇକରି ଯାଅ ଭୁବନେଶ୍ୱରରେ କ'ଣ ହସ୍ପିଟାଲରେ ଦେଖେଇବେ, କେୟାର ହସ୍ପିଟାଲରେ। ତ ମୁଁ ସେଇଠି ଯାଇକି କ'ଣ ଡକ୍ଟର ଦେଖେଇ ଜଣା, ଯେବେ ଆମେ ଖୋଜିଲି ତ ଗୋଟେ ଥିଲେ MP Tripathi, heart cardiac doctor. ତ ସେ କହିଲେ ଯେ ତାର ନମ୍ବରଟା ଆସିବା ପାଇଁ 2 ମାସ 3 ମାସ ଲାଗୁଛି। ତ ମୁଁ ତ ଏବେ ହେଲା, ଡକ୍ଟର କହିଲା ଯେ କାଲି 24 ଘଣ୍ଟା ପର୍ଯ୍ୟନ୍ତ ଅପରେସନ୍ ହେଇଗଲେ ଭଲ, ନହେଲେ ପ୍ରୋବ୍ଲେମ୍ ହେଇପାରିବ। ତ ମୁଁ ନେଇଗଲି ଆଇସିୟୁରେ। ତ ଡକ୍ଟର ନମ୍ବର ଲଗେଇଲା, ଚେକ୍ ଫେକ୍ କଲା। ତ ଯେ ଜୁନିୟର ଡକ୍ଟର ଥିଲା, ମୋତେ ଲାଗୁଛି ତାର ସେତେ ମାନେ ଅନୁଭବ ନଥିଲା। ସେ କହିଲା ଯେ 24 ଆୱାରରେ ମାନେ ବଞ୍ଚିପାରିବ ନାହିଁ, ଏମିତିଆ କିଛି। ମୁଁ ତ ପୁରା मतलब आश्चर्य ପଡ଼ିଗଲି, ऐसे कैसे बोल दिया 24 आवर में होगा और डॉक्टर साहब का नंबर आने में 2 महीना 3 महीना लगता है, तो अभी मैं क्या करूँगा? तो डॉक्टर साहब आए, लेकिन चेक किए। चेक करने के बाद फिर मैं पूछा कि सर क्या हुआ तो बताएं। तो मैं तो देखा कि अब 2 महीना 3 महीना नंबर लगेगा, क्या करेंगे? तो इमीडिएट चाहिए, वो अभी बोल रहे हैं कि 24 आवर में चले जाएंगे। मैं तो देखा सुबह में नहाए हुए हैं पापा जी, आके गाड़ी में बैठे मेरे साथ हॉस्पिटल आए। तो तभी वो डॉक्टर साहब बोले कि क्या करना है? तो मैं बोला सर बताइए क्या करना है। तो बोले आप भर्ती कर दो, ऑपरेशन कर देंगे। तो मैं देखा कि तो बोल रहे कि नंबर आने में 2-3 महीना लगता है, अभी डॉक्टर साहब खुद से मुंह से बोल रहे हैं कि आज ही कर देंगे। हम बोले हाँ सर अभी भर्ती करिए, आज कर दीजिए। और 11 बजे टेस्ट हुआ और एडमिट हुए बाबा जी, और 2 बजे तक उनका हार्ट में एक ब्लॉकेज था, उसमें स्टेंट लगा और 3 बजे तक ऑपरेशन होकर आईसीयू में चले गए। तो मैं जब डॉक्टर बोला था, जब ले गया आईसीयू में, तो बाहर में हॉस्पिटल के बाहर में एक, हर जगह तो जगन्नाथ बलभद्र सुभद्रा माँ का प्रतिमा होता है, लेकिन वो हॉस्पिटल में सिर्फ जगन्नाथ भगवान का प्रतिमा था। तो मैं जाके प्रणाम किया, बोले भगवान ऐसा कैसे, मतलब 24 घंटा में बोल रहे हैं हम क्या। मैं बहुत इमोशनली ब्रेकडाउन हो गया, रोने लगा मैं। तो मैं भगवान को बोला भगवान ठीक कर दीजिए, मैं पुरी जाऊंगा, भगवान प्रसाद चढ़ाऊंगा। फिर
मालूम हो क्या मालूम हुआ है आप? हाँ, ऐसी भाव होना चाहिए। अपने उड़िया से हिंदी तक चले गए, पहले उड़िया में शुरू हुआ।
ଅପରେସନ ହେଲା, ତାପରେ ଆଇସିୟୁରେ ଗଲେ 3ଟା 3:30 ପର୍ଯ୍ୟନ୍ତ, ଆଉ 4-5 ଦିନ ରଖିଲା ପରେ ଛୁଟି ଦେଲା।
ଭଲ ହେଇଗଲେ?
ହଁ, ପୁଣି ମୁଁ ଆସିଲି ପୁରୀ ପୂଜା କରିବା ପାଇଁ।
ହଉ, ଆପଣ ତ ଅନୁଭବ କଲେ ଯେ ଜଗନ୍ନାଥଙ୍କର ଶକ୍ତି, ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର ଦୟା କିଭଳି ଭାବରେ ଜଣେ ସାଧାରଣ ବିପଦରେ ପଡ଼ିଥିବା ଲୋକ ଯେତେବେଳେ ଡାକେ, ମହାପ୍ରଭୁ କେମିତି କୃପା କରନ୍ତି।
जी बाबा जी, सच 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 में बाबा भगवान जी हैं, मुझे विश्वास है भगवान जी हैं, वो देखते हैं अपने बच्चों को।
ଓଡ଼ିଆରେ କହୁନାହାନ୍ତି।
ଭଗବାନ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ। ଆକ୍ଚୁଆଲି ଭଗବାନ ଜଗନ୍ନାଥ ଭଗବାନ ହିଁ ଅଛନ୍ତି, ସେ ହିଁ ମେନ୍ ମହାପ୍ରଭୁ ଅଛନ୍ତି, ସେ ହିଁ ରିଅଲ। ଯେଉଁ ରଥଯାତ୍ରା ଏଭ୍ରି 10, ମୁଁ 2007ରେ ଆସିଥିଲି ବାବୁ ଏଇଠି ପଢ଼ିବା ପାଇଁ, MBA କରିବା ପାଇଁ। ତାପରେ ଆମ ଗୋଟେ ବିଜନେସ୍ ଅଛି ବାବା, CCTV camera ପାଇଁ। ତ ଏଭ୍ରି ଡେ 2007ରେ ଏଭ୍ରି ଇୟର୍ ମୁଁ ଆସୁଛି ରଥ ଟାଣିବା ପାଇଁ। ଆଉ ତିନିଟା ରଥ ମୁଁ ଟାଣିକିରି ହିଁ ଯାଉଛି, ନ ଟାଣିଲେ ମୁଁ ଯିବି ନାହିଁ। ଟାଣିକି ରଥ
ଭାବ ତ ନିଶ୍ଚିତ ଅଛି, ଆପଣ ପୁରା ସମର୍ପିତ ଜଗନ୍ନାଥଙ୍କ ପ୍ରତି, ନହେଲେ ଆଖିର ଲୁହ ଏମିତି ଆସିବନି। ପ୍ରକୃତରେ ଏ ଠାକୁର ଜଗନ୍ନାଥ ଆପଣ କୋଉ ଭାବରେ ଗ୍ରହଣ କରନ୍ତି?
ମୁଁ ବୁଝିଲିନି ବାବା।
ଜଗନ୍ନାଥଙ୍କୁ ଯେତେବେଳେ ଦେଖନ୍ତି, ଆପଣଙ୍କ ସେତେବେଳେ ଚିନ୍ତା, ଆପଣଙ୍କର ଭାବନା କ'ଣ ଆସେ?
ଭାବନା ଆସୁଛି କି ମାନେ ପୁରା ଇମୋସନ୍ସ ବାହାରୁଛି। ଆଜି ବି କ'ଣ ହେଲା, ମାନେ ନ୍ୟୁ ଇୟର ମୁଁ ଭାବିଲି କି ଯିବି ଯିବି, ହେଇପାରିଲାନି। ଲୋକ କହୁଛନ୍ତି ବହୁତ ଭିଡ଼ ଭିଡ଼, ଯାଇପାରିଲେନି। वो फैमिली वाला କହିଲେ ସବୁ ଯିବେ ତ ସବୁ ଲୋକ ଯିବେ। अब सबको लेने के आने के चक्कर में भीड़ है, कैसे मैं लेके जाऊं? मैं घर में आज सुबह सुबह उठा, नहा धो के मतलब फ्रेश हुआ और मैं योगा कर रहा था और जगह जगह ना टीवी देख रहा था, चैनल देख रहा था। मैं मेरी वाइफ को बुला के बोला, आप लोगों के चक्कर में मैं भगवान का दर्शन नहीं करने जा रहा हूँ, मैं क्या करूँ, भीड़ है, ये है, फैमिली है, मुझे तो जाना है। और मैं उसी समय प्लान किया कि आज तो मेरे को जाना है हर हाल में। और उठा, फ्रेश हुआ, गाड़ी लिया, मैं बोला जाके मैं दर्शन करके आऊँगा, फिर मैं देखता हूँ क्या काम नुकसान होता है, वो बाद में देखेंगे।
ମନର ସଂକଳ୍ପ, ପ୍ରତିଜ୍ଞା ଆସିଗଲେ, ଦୃଢ଼ତା ଆସିଗଲେ, ଆପଣ ପଳେଇ ଆସିଲେ, ନାଇଁ?
ସବୁ କାମ ଗୋଟେ ପଟେ, ପ୍ରଭୁଙ୍କ ଦର୍ଶନ ଗୋଟେ ପଟେ। ଜୟ ଜଗନ୍ନାଥ ଟିଭି ତ କହିଲେ ଦେଖନ୍ତି ବୋଲି ସବୁଦିନ।
ଡିଫରେଣ୍ଟ ପ୍ରଭୁଜୀ, ଏଭ୍ରିଡେ ଦେଖୁଛି ପ୍ରଭୁଜୀ ଜୟ ଜଗନ୍ନାଥ ଟିଭି। ବହୁତ ଆପଣଙ୍କୁ ଧନ୍ୟବାଦ। ନମିତା ଅଗ୍ରୱାଲ ସିଙ୍ଗର ଅଛନ୍ତି, ବହୁତ ଭଲ ସିଙ୍ଗର ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଯେ ଜୟ ଜଗନ୍ନାଥ ଚ୍ୟାନେଲ ଷ୍ଟାର୍ଟ करले, लोगों को मैंने ये जो लोगों को एक फीलिंग्स मिल पाया। हमें ये पता नहीं था कि ऐसा भी इतना नीति कर्म होता है। ये जब जय जगन्नाथ चैनल स्टार्ट हुआ, इससे हमें बहुत जानकारी मिला, बहुत हमारा ज्ञान पता चला क्या क्या नीति कर्म होता है। हम देखते हैं और यहाँ पे जो नीचे भगवान जी, इनका तो लाइव आप लोग दिखाते हैं। आते टाइम बाटो मंगला मंदिर का भी लाइव में दिखा, सुबह में देखा और मैं आते टाइम बाटो मंगला मंदिर में भी जाके प्रणाम करके आके फिर इधर आया, पूजा वूजा किया। मैं सुबह दोपहर में आया हूँ प्रभु जी 2 बजे, 2 बजे मैं मंदिर में बैठा हूँ, मेरे को जाने का मन नहीं कर रहा प्रभु जी। आप ये
ହଉ, ବହୁତ ବହୁତ ଧନ୍ୟବାଦ ଆମେ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଥରେ ଆସିବେ, ଆଉ ଏମିତି ଅନୁଭବର କଥା କହି।
जी प्रभु जी, नहीं आएंगे प्रभु।
ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଆଗ୍ରହ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଅନୁଭୂତି କହିବେ ମା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସରସ୍ୱତୀ ସାହୁ। ଆମର ଗାଁ ହେଲା ବ୍ରହ୍ମପୁର, ଆମେ ଅଛୁ ଭୁବନେଶ୍ୱରରେ।
ବ୍ରହ୍ମପୁର କାହିଁ ପଳେଇ ଆଇଲେ ଭୁବନେଶ୍ୱରକୁ?
ଏମିତି ଛୋଟ ପିଲା ଥିଲା, ଚଳିବାକୁ ଅସୁବିଧା ହେଲା। ଶ୍ୱଶୁର ମାମୁଁ ଶ୍ୱଶୁର ଘର ଥିଲେ, ପିଲାମାନଙ୍କୁ ଧରିକିରି ପଳିଆରେ ପୁଅ କେତେ ହଇରାଣ ହେଉଛୁ।
ଭୁବନେଶ୍ୱରରେ ରହିଗଲେ। ହଉ, ଭଲ କଥା। ଆପଣ ଯେତେବେଳେ ଭୁବନେଶ୍ୱରରେ ରହିଲେଣି, ପୁରୀ କମ୍ ବାଟ, ତେଣୁ ଆପଣ ଅନୁଭୂତି ଆଜି କହିବାକୁ ଆସିଛନ୍ତି।
ଆସୁଛି ଆଜ୍ଞା।
କ'ଣ ଅନୁଭୂତିଟି କହିଲେ ଆଗ?
ଅନୁଭୂତି ଗୋଟେ ଆର ବର୍ଷ ଏକାଦଶୀ ଭାଦ୍ରବ ମାସରେ ମୁଁ ଏମିତି ବାହାରିଛି ଆସିବି ବୋଲି। ପାହାନ୍ତିଆରୁ ଉଠିଲି, ମୋତେ ଗୋଟେ ଦି ଲୋକ କିଏ ଉଠଉଛି, ଆଲୋ ତୁ ଯିବୁନି ଆଉ ପୁରୀ ଯିବୁ ବୋଲିକିରି କହୁଛୁ ପରା, ଆଉ ତୁ କାହିଁ ଏତେ ମଞ୍ଜି ଶୋଇଛୁ? ମୁଁ କହିଲି ମୁଁ ଶୋଇପଡ଼ିଛି। 3ଟା ଅଧେ ହେଇଛି ଉଠିଲି, ଗାଧା ପାଧା କଲି, ଠାକୁର ଘରର ପୂଜା କରିବି ଆସିବି, ଘର ଜଞ୍ଜାଳ ତ ନାଗିଛି, ଜଗନ୍ନାଥ ଦେଇଛନ୍ତି। ସେଇଠୁ ତାଙ୍କ ବାପାକୁ ଉଠେଇଲି, ମୁଁ କହିଲି ହେଇଠି ଆଉ ମୁଁ ପୁରୀ ଯିବି, ଆଉ ତମେ ଗାଧା ପାଧା ହେଇସାର। ନା ତୁ ମୋତେ ଆଜି କାହିଁକି ଭଲ ଲାଗୁନି, ତୁ ଆଉ ଯାଆନା। ମୁଁ କହିଲି ଠିକ୍ ଅଛି, ଆଉ ତୁମକୁ ଯଦି ଭଲ ଲାଗୁନି ମୁଁ ଆଉ କେଉଁ ଜଗାକୁ ଦେଖିବି, ଆଉ ଜଗାଙ୍କର ମୋତେ ଯଦି ଆଶୀର୍ବାଦ ଯଦି କରିନାହାନ୍ତି ମୁଁ ଯାଇପାରିବିନି। ଆଉ ସେଇଠୁ ବଡ଼ ପୁଅକୁ କହିଲି ବାପା ବାବାକୁ ଟିକେ ନେଇକିରି ମେଡ଼ିକାଲକି ଯା। ସିଏ ଗଲେ। ସେଠୁ ଆସିଲି, ତାଙ୍କେ ବଡ଼ ପୁଅ ଆସିଲା ବେଳେ 2ଟା ହେଲା ମେଡ଼ିକାଲରୁ। ଆଙ୍କେ କହିଲେ ତୁ ବସିଛୁ? ମୁଁ କହିଲି ଆଉ ତମେ ଟିକେ ତ ଭଲ ଲାଗୁନି, ମୁଁ ଆଉ ତମକୁ ଛାଡ଼ିକିରି କୁଆଡ଼େ ଯିବି, ଆଉ ଜଗନ୍ନାଥଙ୍କର ଦୟା ନାହିଁ। ନା ନାଇଁ, ଡକ୍ଟର କହିଲେ ତୋର ସବୁ ଭଲ ଅଛି, ଆଉ ଅପସନ୍ ଟିକେ କମିଯାଉଛି। ସେଠୁ ଏ କଥା କହିଲେ, ନାଇଁ ତୁ ଯା, ଏ ଅପସନ୍ କମିଯାଉଛି, ଆଉ ତମେ ତୁ ଯା, ମୋତେ ଡକ୍ଟର ଭଲ ଅଛେ ବୋଲିକିରି କହିଲା, ମେଡ଼ିସିନ ପତ୍ର ଦେଲା।
କ'ଣ କମି ଯାଉଛି?
ସେଠୁ ମୁଁ ଆସିଲା ଆସିକି 3ଟା ହେଲା, ଖା ପିଅ କରି ମୁଁ କହିଲି ନାଇଁ ଆଉ ଯିବିନି, ଆଉ ଭୁବନେଶ୍ୱରରେ ଦେଖିବି, ସେ ଯେଉଁ ମନ୍ଦିରକୁ ଯାଇକି ନଡ଼ିଆ ବାଡ଼େଇ ଦେବି। ଆଉ ନାଇଁ ତୁ ଯା, କିଛି ଅସୁବିଧା ନାହିଁ। ସାର୍ ବିଶ୍ୱାସ କରିବନି ଆଜ୍ଞା, ସେଠୁ ଆସିକିରି 2 ମିନିଟ୍ ଠିଆ ହେଇନି ଗାଡ଼ି ଆସିକିରି ପହଞ୍ଚିଗଲା। ବଡ଼ ପୁଅ ଆସିକିରି ବସେଇ ବସୁ। ସେଠୁ ଆସିଲି, ଭଗବାନ ପାଖରେ ଦେଖିଲା, ଆଉ ଥରେ ଏଠିକି ଆସିଲା ବେଳକୁ 4ଟା ହେଇଛି। 4ଟା ଭିତରେ ମୁଁ ଆସିକିରି ଜଗନ୍ନାଥକୁ ଦେଖିଲା ବେଳକୁ 5ଟା ଭିତରକୁ ଗଲି। ମୁଁ ଆଉ ଖାଇନି, ମୁଁ କହିଲି ନା ଜଗା ତୋତେ ଆଜି ଦେଖିବି, ମୋ ସ୍ୱାମୀଙ୍କ ଦେହ ଭଲ ହେଇଛି, ତାଙ୍କେ ମୋତେ ଆଉ ଥରେ ଯଦି ମନା କରୁଥିଲେ, ତାଙ୍କେ ଯଦି ଯାହା କହିଲେ ମୋର ତମ ଉପରେ ଭରସା ଅଛି। ଏଇ କଥା କହିକିରି ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ।
ସରିଲା।
ବାସୁଦେବାୟ
ଯେତେବେଳେ ଆପଣ ପ୍ରଭୁଙ୍କ ପାଖରେ ଆସିକି କାନ୍ଦିକି ସବୁ କଥା କହିଦିଅନ୍ତି,
କାନ୍ଦିକିରି କହିଲି, ଜଗାକୁ ଦୁଃଖ ଜଣେଇଲି, ଜଗା ମୁଁ ଯଦି ତୋ ପାଖରେ ମୋ ସ୍ୱାମୀକି ଧରିକିରି ଆଉ ଥରେ କେବେ ଆଣିକିରି ତୋ ବଡ଼ ଦାଣ୍ଡରେ ଚଲେଇକିରି ମୁଣ୍ଡିଆଟି ମାରିକିରି ଧରିକିରି ଯିବି। ହେଲେ ଆସିଥିଲି ଧରିକିରି, ମୋ ସ୍ୱାମୀକି ଧରିକିରି ଆସିଥିଲି। ଆଉ
ଆଉ ସେମିତି ଏକାଠି ଯେତେବେଳେ ପରିବାର ଭିତରେ ରହୁଛନ୍ତି, ପ୍ରଭୁଙ୍କର କୃପା ବି ଆପଣ ଖୋଜୁଛନ୍ତି, ପ୍ରଭୁ କରୁଛନ୍ତି।
କରୁଛନ୍ତି
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସକାଳୁ। ମୁଁ ଏବେ ଯେଉଁ ଏକାଦଶୀ ଗଲା, 3ଟା ଅଧେ ହେଇଗଲା, ଏକାଦଶୀ ନାଗିନି। ମୁଁ ଜଗିଲି ଜଗିଲି, ଗୋଟେ ଯାଇ ଜଗିଲି। ମୁଁ କହିଲି ଜଗାରେ ମୁଁ ଆଉ ଏ ଜଞ୍ଜାଳ ତ ଦେଇଛୁ, ମୁଁ ରହିପାରୁନି ଘରେ। ଟିଭିଟା ଲଗେଇଲି, 1:30 ହେଲା। ବଡ଼ ପୁଅ କହିଲା ଆଲୋ ବୋଉ ତୁ ଶୋଇନୁ, ନାଗିନି? ମୁଁ କହିଲି ନାଇଁରେ ବାପା କାହିଁ ନାଗିନି ତ। ତାଙ୍କେ ଶୋଇପଡ଼ିଲେ, ପିଲାମାନେ ଶୋଇପଡ଼ିଲେ। ସେଠୁ ମୁଁ ଅନଉଛି, ଅନେଇ ଅନେଇକିରି ଶୋଇଯାଇଛି, ଟିଭି ବନ୍ଦ କରିଦେଇଛନ୍ତି ପିଲା ଉଠିକିରି। ସେଠୁ ଉଠିଲି, 3ଟା ହେଇଛି। ମୋତେ କିଏ ଜଣେ କହୁଛି ତୁ ଦେଖିବୁନି ମହାଦୀପ?
ମୁଁ କହିଲି ହଁ ଦେଖିବି ତ। ଝଟକିନା ଉଠିଲି, ପାସ ବସିଲି, ମୁହଁ ଧୋଇଲି, ସେଠି ଆସିକିରି ଟିଭିଟାକୁ ଅନ୍ କଲି। କଲା ବେଳକୁ ପତାକା ସବୁ ଉଡ଼ୁଛି। ମୁଁ କହିଲି ହେ ଜଗନ୍ନାଥଙ୍କର କ'ଣ ଆଜି ଏତେ 3ଟା ଅଧେ 4ଟା ବାଜିବାକୁ ଗଲାଣି, କ'ଣ ମହାଦୀପ ଚଢ଼ିନି? ସେଠୁ ତା ବାପାକୁ କହିଲି, ମୁଁ ତ ପାଠ ପଢ଼ିନି, ମୂର୍ଖ ଲୋକ। ସେଠୁ କହିଲି ଦେଖବା ଆଉ ବାନା ନାଗିଛି? ନାଇଲ ଏବେ ନାଗିବ। ବେଲୁ ବେଲୁ ହନୁମାନଙ୍କ ପାଖରେ ଆଳତି ଲାଗିଲା। ସେଠୁ ଦେଖିକିରି ତାପରେ ଜଗନ୍ନାଥଙ୍କର ମହାଦୀପ ଦେଖିଲି।
ଆପଣ ଠିକ ଠିକ ଦେଖିଛନ୍ତି। ଆଉ ଯାହା ହଉ, ଏମିତି ସବୁବେଳେ ମହାଦୀପ ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମହାଦୀପକୁ ଅପେକ୍ଷା କରିବେ, ଯେତେ ରାତି ହେଲେ ବି ମହାଦୀପ ଦର୍ଶନ କରିବୁ। ତାହିଁ ସତ୍ୟ କଥା କହିଲେ। ଏକାଦଶୀ ଯେଉଁ ଯାଇଛି, ସେ ଏକାଦଶୀରେ ସମସ୍ତେ ଦର୍ଶନ କରିଛନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ମା ଆପଣମାନଙ୍କର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରମିଳା ରାଉତ। ପ୍ରମିଳା ରାଉତ।
କହିପାରିବେ ନା କହିପାରିବେନି? କାହିଁକିନା ଅନେକ ଲୋକ ଅଛନ୍ତି।
ନା, ମୁଁ କହିବି। ମୁଁ ଆପଣଙ୍କ ପାଖରେ ପା ଦୁଇଟା ଏଇ।
ହଉ, ଏଗୁଡ଼ାକ ନାହିଁ, ଆପଣ ଅନୁଭୂତିଟି କେବଳ ନାଁଟି କହିବେ, ଅନୁଭୂତିଟି କୁହନ୍ତୁ।
ଆମ ଗାଁ ନାଁ ହେଉଛି ବଳଜୋଡ଼ା। ମୁଁ କେନ୍ଦ୍ରାପଡ଼ା ଆଳି। ଆମ ଗାଁ ନାଁ ହେଉଛି ବଳଜୋଡ଼ିଆ। ମୋ ନାଁ ହେଉଛି ପ୍ରମିଳା ରାଉତ। ଅନୁଭୂତି 1916 ମସିହା ଅନୁଭୂତି କହୁଛି। 1916 ମସିହା ଅନୁଭୂତି।
1916 ହେଇନଥିବ ତ, ଆପଣ ଜନ୍ମ ହେଇନଥିବେ।
2016, ସରି, 2016।
ସରି ବାପୁ, ଇଂରାଜୀ ବି ଜଣା। ଆଉ ତାହେଲେ ଆଉ ମୁଁ ଭାବୁଥିଲି କ'ଣ, ମୁଁ ଯାହା ଭାବୁଥିଲି ତା ଉଲ୍ଟା। ହେ ହଁ, ଦେଖି କ'ଣ ହେଲା 2016, ସେଇଟା କ'ଣ ହେଲା?
2016। ମୁଁ ଘରେ ଚାରି ଚାରି ଭାଇ, ଘର ସବୁ ସମସ୍ତଙ୍କର, ଘର ସମସ୍ତଙ୍କର ଗୋଟେ ଗୋଟେ ରୁମ୍। ବଡ଼ ବଡ଼ ପୁଅ ଝିଅ ହେଲେଣି। ମୋ ପୁଅର ବି 22 ବର୍ଷର ଦଶା ଥିଲା। ତାକୁ ଜାତକ ଦେଖିଲି। ଜାତକ କହିଲେ ତୁମର ଗୁରୁଚଣ୍ଡାଳ ଦଶା, ଆଉ ତୁମେ ନେଇଯାଅ, 22 ପାହାଚରେ ଗଡ଼େଇକି ଆଣିବ। ସେଠୁ ମୁଁ ଆଉ ମୋ ପୁଅ ଆଉ ମୋର ଗୋଟେ ପୁତୁରା, ମୋ ସ୍ୱାମୀ, ଆମେ ବସ୍ରେ ଆସିଲୁ। ପୁଅ ତାର ଇଏ ସେତେବେଳେ ସବୁ ଏତେ ଇଏ ନଥିଲା, ଏ ପାଖାପାଖି ସବୁ ଦୋକାନ ବଜାର ଥିଲା। ଆମେ ସେଇଠି ଛିଡ଼ା ହେଇଛୁ। ପୁଅ ବିରକ୍ତ ହେଉଛି, କହୁଛି ସେଦିନ ଥାଏ ସଣ୍ଡେ ଆଉ ଜାନୁଆରୀ 28, ଆଉ ସେ ସ୍କୁଲ ପିଲା ବସ୍ ଫସ୍ ପାଖାପାଖି ଲାଗିଥାନ୍ତି, ପ୍ରବଳ ଲୋକ। ହଁ, ପୁଅ କହୁଥାଏ ମୁଁ ଏତେ ଭିଡ଼ରେ ଜମାରୁ ଯିମି ନା। ସେଇ ସମୟରେ କେଜାଣି କାହିଁକି 7 ଫୁଟର ଗୋଟେ ଗ୍ରୀନ୍ କଲର୍ ଜଣେ ପିନ୍ଧିଛି ଧୋତି, ଆଉ ଜଣେ ୟେଲୋ କଲର୍ ଧୋତି ପିନ୍ଧିଛି, ଗାମୁଛା ସେଇ ସେମ୍ ଗାମୁଛା। ଆସିକି କହିଲେ ମା ତୋ ପୁଅ ଯଦି ଇଏ କହୁଛି, ତୁ ଯାଉନୁ ଲକ୍ଷ୍ମୀ ବଜାର ପାଖେ, ଆଉ ଘୋଡ଼ା ପଣ୍ଡା ତତେ ଚିହ୍ନିଛନ୍ତି, ତୁ କହିବୁ ଛାଡ଼ିଦେବେ ନା ତତେ। ମୁଁ କହିଲି ହଉ ଚାଲେ ଯିବା। ଆଉ କହିଲା ନା ନା, ମୁଁ ଯିବି ନା, ମୁଁ ଆସିଛି ମାନେ ମୁଁ ସିଂହଦ୍ୱାର। ପୁଅ ଟିକେ ଜିଦି କଲା। ପୁଣି ସେଇ ଭିଡ଼ ଭିତରେ ଯାଇକି ଠାକୁରଙ୍କ ଦର୍ଶନ କରିକି ଆଉ ଠାକୁରଙ୍କୁ ସେଇଠି ପୁଅ କଥା ବି କହିଲି, ଆଉ ଘର ମୁଁ ଠାକୁରେ, ଆଉ ମୁଁ ତ ଘର କେମିତି କରିବି, ଆଉ ସରସ୍ୱତୀ ପୂଜା ଥାଏ ଫେବୃଆରୀ 7 ତାରିଖରେ, ଆଉ ମୁଁ ଭାବିଛି ଆଉ ସରସ୍ୱତୀ ପୂଜା ଦିନ ମୁଁ ବାସ୍ତୁ ପୂଜା କରିକି ଘରଟିଏ କରିବି, ଆଉ ଆପଣ ଅନୁମତି ଦେବେ ଆଉ ସାହାଯ୍ୟ ବି ହେବେ। କିନ୍ତୁ ଆମ ପାଖରେ ମୋ ସ୍ୱାମୀ, ଥରେ କହିଥିଲି ତ, ମୋ ସ୍ୱାମୀ ସରକାରୀ ଚାକିରିଆ, ହାଇସ୍କୁଲର ପିଅନ ଥିଲେ। ଆଉ ସେ ତାଙ୍କର 4 ଲକ୍ଷ ଟଙ୍କା ଜମାର ଆମର ଥିଲା ମୂଳଧନ। ହଁ, ଠାକୁର ସହାୟ କଲେ, ମାସେ 2 ମାସ ଭିତରେ ଘର ହେଲା। ଆଉ ଇଏ ବାହୁଡ଼ା ସେଦିନ ସୁଦଶା ବ୍ରତ ପଡ଼ିଥିଲା, ବାହୁଡ଼ାରେ ଘର ପ୍ରତିଷ୍ଠା ହେଲା। ଆଉ 22 ଲକ୍ଷ ଟଙ୍କା ହେଲା। କିନ୍ତୁ 2 ବର୍ଷ 3 ବର୍ଷ ଲାଗିଲା ଆମ ସୂର୍ଯ୍ୟା ନାଗି, କିନ୍ତୁ ସବୁ ଏକାଠି ସବୁ ଭରପୁର କରିଦେଲେ।
ହଉ, ଠାକୁରେ ସବୁ ଭରପୁର କରିଦେଲେ, ମାନେ ପ୍ରଭୁଙ୍କୁ ଆପଣ ପ୍ରାର୍ଥନା କରିଥିଲେ, ଘର କେତେ ଖର୍ଚ୍ଚ, ଘର କେବେ ହେଲା, ସବୁ କିଛି କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ତ ଏବେ ଟିକେ 5ଟାରେ ଖୋଲୁଛି। ଆଗରେ ତ ଇଏ ପୌଷ ମାସ ପଡ଼ିଥିଲା, ବେଣୁଷ ପୂଜା ହେଉଥିଲା ବୋଲି ଟିକେ ବେଣୁଷ ଖୋଲୁଥିଲି। ଏବେ 5ଟାରେ ଖୋଲୁଛି। ଏବେ ତ 5:30ର ଇଏ ଖୋଲା ହେଉଛି ନି ଦ୍ୱାର ଫିଟା। ମୁଁ ଦେଖେ, ମୋର ଅନୁଭୂତି ସବୁ ଚାରିଟା ଅନୁଭୂତି ଗୋଟେ ମିସ୍ କରେ ନା।
ହଉ, ଅନୁଭୂତି ସେମିତି ଦେଖି ଆଗ ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କୁ ଦେଖିଲା ପରେ ଭକ୍ତଙ୍କୁ ଦେଖନ୍ତୁ, ଭକ୍ତଙ୍କ କଥାରେ ଆପଣ ପ୍ରଭୁଙ୍କୁ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମଞ୍ଜୁରାଣୀ ଦାସ।
ଘର?
ମୟୂରଭଞ୍ଜ ଯଶୀପୁର କରଞ୍ଜିଆ, ଯଦି ଜାଣିଥିବେ ଯଶୀପୁର ଘର।
ଯଶୀପୁର। ଥଣ୍ଡା ହେଇଲେ ତ ସିଆଡ଼େ ପୁରା
ବହୁତ ପ୍ରବଳ ପ୍ରବଳ।
କାରଣ ଏଇ ଶୀତ ଦିନ ଆମେ ଥରେ ଯଶୀପୁର ଯାଇଥିଲୁ, ରହିପାରିଲୁନି, ପଳେଇ ଆସିଲୁ।
ସେଇ ଯଶୀପୁରରେ ହିଁ ଘର ଆମର।
କ'ଣ ହେଲା କୁହନ୍ତୁ, ଅନୁଭୂତି ତ ସେମିତି କହିବେ ପ୍ରଭୁଙ୍କୁ ନେଇ। ସେଦିନ ଆପଣଙ୍କର କ'ଣ ପ୍ରଭୁ କୃପା କଲେ?
ଗୋଟେ ମୋର ପୁଅର ଅନୁଭୂତି ଅଛି। ସେ ବିଟେକ୍ କରୁଥିଲା ନା ପୁଅ, ତ ସେ ଗୋଟେ କ୍ୟାମ୍ପସରେ ପାଇଥିଲା ମାନେ ଜବ୍, ତ ତା ପରୀକ୍ଷା ଆଗକୁ ଥିଲା ବୋଲି ସେ ଯାଇପାରିଲାନି ଚାକିରି। ତ ଯାହା ବି ହଉ, ତାପରେ ପରୀକ୍ଷା ସରିଲା ବେଳକୁ ଆଉ ମାନେ ଚାକିରିର ଅଫର୍ କିଛି ସେମିତି ମିଳିଲାନି। ତ ସେ ତା ସାଙ୍ଗ ଜଣେ ତାକୁ ଏମିତି ମାନେ ଗୋଟେ ଜାଗାରେ ମାନେ ଫସେଇଦେଲା ଚାକିରି ବୋଲି, ମାନେ ସେଠିକି ଟଙ୍କା ଦେଇକିରି ପଶିବା ପାଇଁ ପଡ଼ିବ। ତ ସେ ଚାକିରି କହିକିରି ମାନେ ତାକୁ ମିଛ କଥା କହିକିରି ନେଇକିରି, ଆମେ ବିଶ୍ୱାସ କଲି ଯେ ହଁ ପଇସା ଦେଲେ ଚାକିରିଟା ହେଇଯିବ ଛୁଆର। ତ ଆମର କୋର୍ସ କରିବା ପାଇଁ ବି ମାନେ ମୋର ଆଉ ସମ୍ବଳ ନାହିଁ ଯେ ତାକୁ କୋର୍ସ କରେଇବି କି ବେଙ୍ଗଲୋର ପଠେଇବି, ମାନେ କି ସମ୍ବଳ ନାହିଁ, ଆମର ବିଜନେସ୍ କରନ୍ତି ତା ବାପା। ତ ଯାହା ବି ହଉ ସେ ତା ସାଙ୍ଗ ମିଛ କହିକି ଯଦି ନେଇଗଲା, ତ ମାସେ ପରେ କାହିଁ ଦରମା ବି ନାହିଁ। ତାପରେ ସେ ଛୁଆକୁ ତାମାନେ ଏମିତି କରିକି ସେଟା ଚେନ୍ ସିଷ୍ଟମ୍ ଭଳିଆ ମାନେ ସେଟା ଇଏ, ତ ସେଟାକୁ ମାନେ ମିଛ କହିକିରି ଛୁଆକୁ ପ୍ରଲୋଭନ ଦେଖେଇକିରି, ମାନେ ମୋ ପୁଅ 13-14 ହଜାର ଦେଇଥିଲା, ସେମିତି ସିଏ ବି ଆଉ ମାନେ ମିଛ ତାକୁ ବି କୁହା କରଉଥିଲେ, ତ ତୁ ବି 2 3 4ଟା ଛୁଆ ଯଦି ଆଣିପାରିବୁ ତାହେଲେ ତୋର ଦରମା ହେବ, ଏ ମାସରେ ହେବ ଆର ମାସରେ ହେବ। ସେମିତି ମୋ ଛୁଆ 7-8 ମାସ ରହିଲା ବହୁତ ଦୁଃଖରେ, ମାନେ ବିଶ୍ୱାସ କରିବେନି, ଖାଲି ମାନେ ଡାଲି ପେଜ ଭାତ ଦଉଥିଲେ ଦୁଇଥର, ମାନେ ଖାଇବା ପାଇଁ ବି ଦଉଥିଲେନି। ମାନେ ଛୁଆ ତାପରେ ଶୁଖିକିରି କଣ୍ଟା ହେଇଗଲା। ତାପରେ ମୋତେ ମାନେ ମୁଁ ଘରେ ଆଉ ବ୍ୟସ୍ତ ଏତେ ଲାଗିଲା କି ମାନେ ମୋ ଛୁଆ କଷ୍ଟରେ ଅଛି, ମାନେ ମୁଁ ମାନେ ଘରେ ଆଉ ନିଦ ହେଲାନି, ରାତିରେ ବି ନିଦ ହେଲାନି, ଦିନ ବେଳେ ବି ନିଦ ହେଲାନି। ତ ମୁଁ ତାକୁ ତା ବାପାକୁ କହିଲି, ତାପରେ ଇଏ କହିଲେ ମୋର ତ ମାନେ ଗ୍ରୋସରୀ ଦୋକାନ, ମୋର ଫାଙ୍କା ନାହିଁ, ତ ସେ ମକର ପରେ ଟିକେ ଫାଙ୍କା ହେବ ଜାନୁଆରୀ ମାସରେ। ତ ମୁଁ କହିଲି ନା, ତୁମେ ମୋର ପୁଅ ପାଖକୁ ତୁମେ ନେଇକିରି ଚାଲ, ଯେମିତି ହେଲେ ମୁଁ ତା ପାଖକୁ ପହଞ୍ଚିବି, ମୁଁ ତାକୁ ନେଇକି ଯେମିତି ହେଲେ ଆସିବି। ତାପରେ ସେ ମକର ପରେ ତାକୁ ନେଇକି ରାୟଗଡ଼ାରେ ଥିଲା, ଜାଣିଥିବେ ଯଦି ରାୟଗଡ଼ା। ତାପରେ ରାୟଗଡ଼ା ଯାଇକିରି ତାକୁ ହେନେ ବି ତା ସାଙ୍ଗରେ ଦୁଇଟା ଛୁଆ, ସେ ମାନେ ସେ ତା ମାନେ ସେ ଯେଠି ରହୁଥିଲା ତା ମାନେ ସେ ବି ଠିକଣା ଦେଲେନି। ଛୁଆ ଆସିଛି ମାନେ 3-4 କିଲୋମିଟର ଚାଲିକି, ତା ହାତରେ ମାନେ ପଇସା ନାହିଁ। ସେଇ ଯେ 7-8 ମାସ ମାନେ ମୁଁ କୁହେ ଦରମା ପାଇନି, ଆମେ ଯେଉଁ ଅଳ୍ପ ପଇସା ପଠାଉଥାଇ ତାକୁ, ସେ ମାନେ ଜଳଖିଆ ଖାଇ ଖାଇ ଅଳ୍ପ ଖାଇକି ରହୁଥାଇ, ପଇସା ନାହିଁ ବୋଲି ସେ 3-4 କିଲୋମିଟର ଚାଲି ଚାଲି ଆସିଛି। ସେ ଛୁଆ ପୁରା ଶୁଖିକିରି କଣ୍ଟା ହେଇଯାଇଛି, ମାନେ ପତଳା। ତାପରେ ତାକୁ ନେଇ ତାପରେ ସେ ଆଇଲା ବସଷ୍ଟାଣ୍ଡକୁ, କେତେ କଷ୍ଟରେ, ତାକୁ ବି ଏକୁଟିଆ ଛାଡ଼ିନି, ତା ସାଙ୍ଗରେ ମାନେ 3 ଜଣ ପିଲା ଆସିକିରି। ତାପରେ ମୁଁ କହିଲି ନା, ମୋର ପୁଅକୁ ନେବିନି, ମୁଁ ନେଇକି ଯିବି, ଆଉ ତୁମେ ମୋର ତାର ଜିନିଷ ସାମାନ ନେଇକିରି ଆସ। ତ ଦେଇକି ତା ସାଙ୍ଗମାନେ ଯାଇକିରି ବ୍ୟାଗରେ ତାର ସବୁ ସାମାନ ନେଇକିରି ଆସିଲେ। ତାକୁ ବହୁତ କଷ୍ଟରେ ମୁଁ ସେଠୁ ଆଣିଛି।
ଗୋଟେ
ବହୁତ ବଡ଼ ବିପଦ, ବହୁତ।
ବିପଦ ଭିତରେ ପୁଅ ଥିଲା, ମା ହିସାବରେ ଆପଣ ଜାଣିପାରିଲେ ନା ପ୍ରଭୁଙ୍କ କୃପାରୁ ହଉ ଆପଣ ଜାଣିପାରିଲେ? ପ୍ରଭୁଙ୍କ କୃପାରୁ ଜାଣିଲେ ପୁଅ ବିପଦରେ ଅଛି, ତେଣୁ ପୁଅକୁ ଉଦ୍ଧାର କଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଚ୍ୟାନେଲ ମାନେ ଟିଭି ମୋର ଜୀବନ। ମୁଁ ନ ଯଦି ମାନେ ଦିନେ ଦିନେ ବୋଲି କଥା ନାହିଁ, ମାନେ ମୁଁ ଟିଭି ଯଦି ଦେଖେ ତ ଜୟ ଜଗନ୍ନାଥ ଟିଭି ହିଁ ଦେଖେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ,
ରାମରତନ ଦାସ ବ୍ରହ୍ମଚାରୀ,
ଘର କୋଉଠି?
ହନୁମତ ଚେତନା ଆଶ୍ରମ କେସ୍ତପଡ଼ାରେ ଦୀକ୍ଷିତ, ଏବେ ରହୁଛି ପତିତ ପାବନ ଆଶ୍ରମ ଏଇ ପୁରୀରେ ଏକା।
ହଉ, ବ୍ରହ୍ମଚାରୀଙ୍କର ଅନୁଭବ ତ ନିଶ୍ଚିତ ରହିବ। କ'ଣ ହେଲା, ଆପଣ କେମିତି ପାଇଲେ ପ୍ରଭୁଙ୍କର ଅନୁଭବ?
ଯେତେବେଳେ ପୂର୍ବାଶ୍ରମରେ ଥିଲି, ଆମ ବାପାଙ୍କର ଗୋଟେ କିଡ଼ନୀ ଫେଲୁଅର୍ ହେଲା, ମାନେ ବ୍ଲଡ଼ ଲିକେଜ୍ ହେଲା, ପରିସ୍ରାରେ ବି ବ୍ଲଡ଼ ଗଲା। ତେଣୁ ସେ ଦେହ ଅସୁସ୍ଥ ହେଲା, ଆମେ ଡାଉଟ୍ କଲୁ କ'ଣ ହେଇଛି ବୋଲି। ତ ନୟାଗଡ଼ରେ ସେଇଠି 7 ଦିନ ପଡ଼ିଲେ ମେଡ଼ିକାଲରେ, ତାଙ୍କ ସେବାରେ ରହିଲି। ସେଇଠି ଡାକ୍ତର ରେଫର କଲେ ଭୁବନେଶ୍ୱର ଯେକୌଣସି ହସ୍ପିଟାଲକୁ ନେଇଯାଅ ବୋଲି। ତ ବାବାଙ୍କୁ ଆଣିକି ଆମେ ଆସିଲୁ ହେରି ସମ୍ ହସ୍ପିଟାଲ। ସେଇଠି ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥାଏ କି କେମିତି ବାପା ଏଇ ସମସ୍ୟାରୁ ମୁକ୍ତ ହୁଅନ୍ତୁ। ତ ସେଇଠି ସମ୍ ହସ୍ପିଟାଲରେ ଯେତେବେଳେ କାଉଣ୍ଟରକୁ ଆମେ ଗଲୁ, ସେଇଠି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଫଟୋଟି, ବଡ଼ ପ୍ରଚ୍ଛଦ ଫଟୋଟି ଲାଗିଥାଏ। ସେଇଠି ମୁଁ ସେଇ ପରମ କାରୁଣିକ ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କଲି, ପ୍ରଭୁ କେମିତି ଭଲରେ ଭଲରେ ବାପାଙ୍କର ଆରୋଗ୍ୟ ହେଉ ଆଉ ଆମେ ଭଲରେ ଘରକୁ ଫେରିଯିବୁ।
ତ ସେଇଠି ଭଲରେ ଭଲରେ ଠାକୁରଙ୍କ କୃପାରୁ ଅପରେସନ୍ ହେଲା ଆଉ ବାପା ସୁସ୍ଥ ହୋଇଗଲେ। ଏବେ ସେ ସୁସ୍ଥ ଅଛନ୍ତି ଆଉ ସେ ଏବେ ଖାଇବା ପିଇବା ସ୍ୱାଭାବିକ ସବୁ କିଛି ଚାଲିଛି। ଆଉ
ପରମ କାରୁଣିକ କରୁଣାକରଙ୍କର କରୁଣା ଆପଣ ଭିକ୍ଷା ମାଗିଥିଲେ କିନ୍ତୁ ପାଇଛନ୍ତି।
ଆଜ୍ଞା, ଏବେ ମୋର ଏଇଟା ଆପଣ ସଦ୍ଗୁଣ ବା ବଦଗୁଣ ଯାହା ଭାବିପାରନ୍ତି, କିନ୍ତୁ ମୁଁ ସ୍ଥାନ କାଳ ପାତ୍ର ମାନେନି।
ଆଉ କ'ଣ କହୁଥିଲେ?
ଭଗବାନଙ୍କର ଅମିତ ଆକର୍ଷଣ ଏମିତି ଆସେ ଲୁହା ଚୁମ୍ବକ ଭଳିଆ। ତ ମୁଁ ଯେତେବେଳେ ବାହାରେ ନୟାଗଡ଼ରୁ, ତ ବସ୍ ହଉ ଟ୍ରେନ୍ ତ ଆସିବା ସୁଯୋଗ ମିଳୁନି, କାରଣ ମୁଁ ଘରେ ଯେତେବେଳେ ଆସିବି ଘରୁ କହିକି ଆସେନି କାହାକୁ, କହିଲେ ଛାଡ଼ନ୍ତିନି, ତେଣୁ ମୁଁ ଛପିକି ଆସେ। ତେଣୁ ଏଇଟା ସଦ୍ଗୁଣ କି ବଦଗୁଣ ମୁଁ କହିପାରିବିନି, କିନ୍ତୁ ପ୍ରଭୁଙ୍କ ଆକର୍ଷଣ, ଅମିତ ଆକର୍ଷଣ ହିଁ ମୋତେ ଟାଣି ଆଣେ ପୁରୀ ଆସିବା।
ହଉ, ଯୋଉ ଗୁଣ ଗୋଟେ ହଉ, ପ୍ରଭୁଙ୍କ ପାଇଁ ଆସିଛନ୍ତି, ଗୋଟେ ମହତ ଉଦ୍ଦେଶ୍ୟ, ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବି।
ଆଜ୍ଞା ଆଜ୍ଞା,
ଏଠି ଆଉ ବଦଗୁଣ କାହିଁ କହିବା?
ନାଇଁ, କିନ୍ତୁ ଆଜ୍ଞା
ପ୍ରଭୁଙ୍କ ପାଖକୁ ଆସିଲା ହିଁ ସଦଭାବନା, ସତଚିନ୍ତା, ଏଇଟା କେମିତି ସଦଗୁଣ ନ ହବ?
ଆଜ୍ଞା
ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଘରେ 24 ଘଣ୍ଟା ସବୁବେଳେ, ମାନେ ଶୋଇବା ସମୟ ତକ 10ଟା 11ଟା ପର୍ଯ୍ୟନ୍ତ ସିଧା ପ୍ରସାରଣ ସମସ୍ତେ ଘରେ ଦେଖନ୍ତି। ଆଉ ଅନ୍ୟ କୌଣସି ଚ୍ୟାନେଲ ଲାଗେନି ଘରେ। ସକାଳୁ ମଙ୍ଗଳା ଆଳତି ପୂଜେ।
ଘରେ ଦେଖନ୍ତି, ଆପଣ ଦେଖନ୍ତିନି?
ଆଜ୍ଞା, ମୁଁ ମୋବାଇଲରେ ଦେଖେ କେତେବେଳେ କେମିତି, ମାନେ ଯେତେବେଳେ ସମୟ ପାଏ ମଠ କାମ କରିକି ବିରତି ସମୟରେ।
ମଠ କାମ। ହଉ, ଧନ୍ୟବାଦ ଦେବି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ସେ ଭଗବାନଙ୍କର କଥା, ଈଶ୍ୱରଙ୍କର କଥା, କୃପା କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଅନନ୍ତ ଚରଣ ଦେଓ, ଆଳି ବ୍ଲକ, କଳସପୁର ଗ୍ରାମ ପଞ୍ଚାୟତ, ଉଇବାଡ଼।
ଅନନ୍ତ ବାବୁ ନାଇଁ? ଆପଣ ଆଉ ଟିକେ ପାଖକୁ ମୋର ଆସୁନାହାନ୍ତି, ବୁଲି ଯାଆନ୍ତୁ। କ'ଣ ଅନୁଭୂତି ହେଲା?
ଅନୁଭୂତି ମୋର ତିନୋଟି ପୁଅ, ଗୋଟେଙ୍କର ବଡ଼ ପୁଅର ଝିଅଟିଏ ହେଇଥିଲା। ଏଇଥର ମୁଁ ଭାବିଥିଲି, ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ଗୋଟେ କେମିତି ପୁଅ ହଉ। ଓଟିକି ଏ ଡିସେମ୍ବର 10 ତାରିଖରେ ଏ ଓଟିକି ଗଲା ମୋର ବୋହୂ। ମୁଁ ଓଟି ବାହାରେ ବସିଥିଲି, ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରଭୁ ଗୋଟେ କେମିତି ପୁଅ ହଉ। ଯାହା ହଉ ଓଟିରୁ ହେଲା, ପୁଅଟିଏ ହେଲା। ମୁଁ ତାଙ୍କ ନାଁ ଦେଇଛି ଜଗନ୍ନାଥ। କିନ୍ତୁ ସରିଲା ଏକୋଇଶିଆ ଭଲରେ ଗ୍ରାମବାସୀମାନଙ୍କୁ ଖାଇବା ପାଇଁ ଦେଲୁ। ଖାଇକି ପୁଅମାନେ କାଲି ଗଲେ ବାଙ୍ଗଲୋର। ଆଉ ମୁଁ ଆଜି ଜଗନ୍ନାଥଙ୍କ କତିକି ଆଇଲି। ମୋ ହାତଟା ଟିକେ ମେଡ଼ିକାଲରେ ଦେଖେଇବା ପାଇଁ ଦେଖେଇକି ଏସ୍ସିବିରେ ଏବେ ଜଗନ୍ନାଥଙ୍କ କତିକି ଆଇଲି ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କୁ ଡାକିଲେ ସବୁ କଥା ଶୁଣନ୍ତି ମୋର, ଯେତେବେଳେ ଯାହା ଡାକେ।
ଯେତେବେଳେ କହିଲେଣି ନିଜର ଅସୁସ୍ଥତା କଥା କହୁଛନ୍ତି, କ'ଣ ଏମିତି ହାତ କ'ଣ ହେଲା?
ହାତ ମୋର ଏ ଟିକେ ଡାଇବେଟିସ୍ ଅଛି, ନଡ଼ିରେ ହାତଟା ସିଧା ଉଠୁନେଇ, ବହୁତ କଷ୍ଟ ହେଉଛି। ମୁଁ କାଲି ଆଜି ଯାଇଥିଲି ନରିରେ, ତଥାପି ଉଠୁନଥିଲା। ଔଷଧ ବି ଆଣିଛି, ନେଇକି ଆସି ଜଗନ୍ନାଥଙ୍କୁ ଡାକିବାରୁ ଏବେ ଟିକେ ଆହୁରି ମୋର କ୍ଲିଅର ଟିକେ ହେଲାଣି। ହାତ ଏବେ ଉଠୁଛି, ମୋଟେ ଉଠୁନଥିଲା, ଦରଜ ହେଉଛି। ଜଗନ୍ନାଥଙ୍କୁ ଯେତେବେଳେ ଯେଉଁ କଥା ମୁଁ ଡାକେ, ସେ ମୋର କଥା ଶୁଣନ୍ତି। ଯେତେବେଳେ ପ୍ରଭୁଙ୍କର ଯେତେ ବଡ଼ ବଡ଼ ବିପଦ ଆଇଛି, ଡାକିଛି, ସେ ବିପଦ ମୋର ସବୁ ପଳେଇ ଯାଇଛି। ଜଗନ୍ନାଥ, ହଁ, ବହୁତ ବଡ଼ ବିପଦ ମୁଁ କହିଥିଲି ଆପଣଙ୍କ ଏଠି।
ବଡ଼ ବିପଦ ପଳେଇଛି। କ'ଣ ଏମିତି ବଡ଼ ବିପଦ? ହଉ ହଉ, କେସ୍ ବାସ୍ କଥା। ଧନ୍ୟବାଦ ଦେବା। ଜୟ ଜଗନ୍ନାଥ ଟିଭି ସେମିତି ଚାଲିଛି ଦେଖା ତ।
ହଁ, ଜୟ ଜଗନ୍ନାଥ। ମୁଁ ତ ପ୍ରତ୍ୟେକ, ମୁଁ ନ ଦେଖିଲେ ମୋ ମୁଣ୍ଡ ଖରାପ। ମୋ ଅନୁଭୂତି ଯେତେବେଳେ ହେବ ମୁଁ ବସିକି ଦେଖେ। ସଇଲେ ଗାଧୁଆଳ ଖାଇବା ସରିବ, 1:30 ବାଜିଗଲେ ଆମ ଘରେ ଡାକୁଥିବେ, ଆସ ଖାଇବ। ମୁଁ କହେ ନା ନା, ଅନୁଭୂତି ସଇଲେ ମୁଁ ଖାଇବି। ତାପରେ ରାତିରେ କୁଆଡ଼େ ବୁଲିବାଲି ଆସିଲେ ବି 7ଟାରେ ବସିବି, ଅନୁଭୂତି ସଇଲେ ଯାଇକି ଯାହା କରିବି। ମୁଁ ଜଗନ୍ନାଥଙ୍କୁ ସବୁବେଳେ ମାନେ, ପ୍ରତି ମାସରେ ଥରେ ଜଗନ୍ନାଥଙ୍କ କତିକି ଆସେ। ସେ ଜଗନ୍ନାଥଙ୍କର ଦୟା, ଯେତେବେଳେ ଯାହା ଡାକେ ସେ ମୋର ପୂରଣ କରନ୍ତି।
ପ୍ରଥମ ହେଲା ମାନିଛନ୍ତି, ମାନେ ସେଇଟା ହେଲା ପ୍ରଥମ କଥା।
ଏ ଆଜି
ଆପଣ ମାନିଛନ୍ତି, ଜଗନ୍ନାଥଙ୍କୁ ମାନିଛନ୍ତି, ସେଇଟା ମାନିବା କଥା।
ଶୁଣନ୍ତୁ, ଆଜି ଶୁଣନ୍ତୁ, ଆଜି ଗୋଟେ ଶୁଣନ୍ତୁ, ମୁଁ ଏ ଲକରେ
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରେ। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତ, ଯେଉଁ ଭକ୍ତ ଭକ୍ତିର କଥାକୁ ନେଇକି ଯେତେବେଳେ ତାଙ୍କର ଭାବ ବିହ୍ୱଳିତ ହେଇଯାଆନ୍ତି, ସେ ଭାବରେ ଏଭଳି ଭାବରେ ପ୍ରଭୁଙ୍କର କଥାକୁ ବର୍ଣ୍ଣନା କରିବାକୁ ସେ ବ୍ୟକ୍ତ କରନ୍ତି, ଯେଉଁଠିକି ଆମେ ପ୍ରଭୁଙ୍କୁ ପାଇଯାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ଅନୁଭୂତିର କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତଙ୍କୁ ଆମେ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ଜୟନ୍ତୀ କର, ଢେଙ୍କାନାଳ।
ମୁଁ ଧରିଛି ଏଇଟା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ କେବଳ ବୁଲି ଯାଆନ୍ତୁ ଆଉ ଟିକେ। ହଁ, କ'ଣ ଅନୁଭୂତିଟି କହିଲେ?
ଅନୁଭୂତି ଆଜ୍ଞା, ଆର ବର୍ଷ ମେ 5ରେ ମୋ ସ୍ୱାମୀ ପଇଲେ।
ଡକ୍ଟର କହିଲେ ତାଙ୍କର ଲିଭର ଖରାପ, କିଡ଼ନୀ ଖରାପ। ଡକ୍ଟର କହିଲେ ଇମର୍ଜେନ୍ସି ବ୍ଲଡ଼ ଦରକାର, ବ୍ଲଡ଼ ନହେଲେ ଇଏ ଚାଲିଯିବେ। ସେଇଠି ଚପଲ, ଆମର ତ କେହି ନାହାନ୍ତି, ସବୁ ଡାଇବେଟିସ୍ ପେସେଣ୍ଟ, ଅପରେସନ୍। କ'ଣ କରିବି, ଯେଉଁ ଖରା, ସେଇଠି ଠିଆ ହେଇ ଭୋ ଭୋ କିନି କାନ୍ଦିଲି। ମୋ ପଛରୁ 2 ଜଣ କିଏ ଆସିଲେ, କହିଲେ ତମେ କାନ୍ଦୁଛ ଆଉ ବ୍ଲଡ଼ ସକାଶେ ଆସ, ଜଗନ୍ନାଥ ରଥ କହିଦେବ, ବ୍ଲଡ଼ ବ୍ୟାଙ୍କରେ ଡାକ୍ତରଙ୍କଠୁ ସିଗ୍ନେଚର ଷ୍ଟାମ୍ପ ନେଇ ଆସ, ସିଏ ତୁମକୁ ଦେଇଦେବେ, ତୁମେ ଖାଲି କହିବ ଆମର ବ୍ଲଡ଼ ଦରକାର, ସାର୍ ପଠେଇଛନ୍ତି। ଏ ପଜିଟିଭ୍ ନାହିଁ କଲେ, କହିଲେ କମ୍ ଏଇନା ଗୋଟେ ପ୍ୟାକେଟ୍ ଅଛି, ଆଉ 2 ପ୍ୟାକେଟ୍ ତୁମେ 4ଟା ବେଳକୁ ଆସ ନେଇଯିବ। ନେଇକିନି ଆସିଲି, ସେଇଠୁ ସାର୍ ଦେଲେ, କହିଲେ ତମେ କେମିତି ଆଣିଲ? ମୁଁ କହିଲି ମୋତେ 2 ଜଣ ଲୋକ କିଏ ନେଇକିନି ଗଲେ ବ୍ଲଡ଼ ବ୍ୟାଙ୍କ, ଆଉ ତା ପଛରେ ମୁଁ ପୁଣି ଆସିଲା ବେଳକୁ ସେ ଲୋକ ସେଇଠି ବସିଥିଲେ, ଆଉ ନାହାନ୍ତି। ହଁ, ସେଇଠୁ କହିଲେ ଯାହା ହଉ ତୁମକୁ ଭଗବାନ ସାହା ହେଲେ, ଜଗନ୍ନାଥ ସାହା ହେଲେ। ତାପରେ ଘରୁ ନେଇକିନି ଯାଇଥିଲି, ଜଗନ୍ନାଥଙ୍କର ତୁଳସୀ ଆଙ୍କ ମୁଣ୍ଡରେ ଥୋଇଲି। ସେଇଠୁ ଯାହା ହଉ 4 ମାସ କଟକ ମେଡ଼ିକାଲରେ ରହିଲୁ। ଘରକୁ ନେଇକିନି ଯିବା 15 ଦିନ ହେଇନି, ପୁଣି ଇଏ ଚାଲିଗଲେ।
ଏଡ଼େ ବଡ଼ ବିପଦ, କିନ୍ତୁ ମହାପ୍ରଭୁ କୃପା କରିଛନ୍ତି।
ଜଗନ୍ନାଥ ମୋତେ ପ୍ରଭୁ ଦେଇଛନ୍ତି ବ୍ଲଡ଼, ମୁଁ ସେ ନହେଲେ ସାଙ୍ଗେ ସାଙ୍ଗେ ସେ ସେଇଠି ଡେଥ୍ ହେଇଯାଇଥାନ୍ତେ। ତାଙ୍କରି ଜଗନ୍ନାଥଙ୍କ ଦୟାରୁ 2 ଜଣ ଲୋକ କିଏ ଆସିକିନି ମୋତେ କହିଲେ।
କହିଲେ ସେଇ କଥା ପରା, ସେଇ କଥା କହିଲେ ଯେ ସେଇ ଭଗବାନଙ୍କର ସବୁ କୃପା ରହିଛି, ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ମୋର ବନ୍ଦ ହେଇଯାଏ ଚାହା ପଛେ, ମୁଁ ଆଗ ଦେଖିବି ସକାଳୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିରେ ସମସ୍ତେ କୁହନ୍ତି ପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ଅନୁଭବ କରିଛୁ, କାରଣ ପ୍ରଭୁ ହେଉଛନ୍ତି ଆମର ଅନୁଭବର ଠାକୁର। ତେଣୁ ଅନୁଭବ ପାଇବା ଭିତରେ ପ୍ରଭୁଙ୍କୁ କାହିଁ ଆମେ ବିଶ୍ୱାସ କରୁ ନା? ପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ଆମକୁ କିଛି ନା କିଛି ଶିକ୍ଷା ଦେଇଥାନ୍ତି। ଭକ୍ତଙ୍କର କହିବା ଅନୁଯାୟୀ, ଭକ୍ତଙ୍କର ଭାବରେ, ଭକ୍ତଙ୍କ କଥାରେ ଆମେ ପ୍ରଭୁଙ୍କୁ ଛାଡ଼ିବୁନି। ତେଣୁ ଅନୁଭୂତିର କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ସମୟ କହିଲାଣି ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ନେବଳ ଦାସ ମଠରୁ ଜଗନ୍ନାଥଙ୍କର ପଞ୍ଚରାତ୍ର ଜଗନ୍ନାଥଙ୍କର କଥା ଅମୃତ ମଧ୍ୟ ଆପଣ ଶ୍ରବଣ କରିବାର ସୌଭାଗ୍ୟ ପାଇବେ। ତେବେ ଆସନ୍ତୁ, ଆପଣଙ୍କୁ ଅନୁରୋଧ କରିବୁ, କହି ରଖିବୁ, ଆପଣ ଚିନ୍ତା କରୁଛନ୍ତି ଭକ୍ତ ଅନୁଭୂତି କେତେ ସୁନ୍ଦର ଭାବରେ ଭକ୍ତ ତାଙ୍କର ଭକ୍ତିର କଥା କହୁଛନ୍ତି, ଆପଣଙ୍କର ଅଛି। ଆସନ୍ତୁ, ଜୟ ଜଗନ୍ନାଥ ଟିଭି ଏଇଠି ଉପସ୍ଥିତ ଅଛନ୍ତି। ଅରୁଣ ସ୍ତମ୍ଭ ସମ୍ମୁଖରେ କ୍ୟାମେରା ଟିମ୍ ଉପସ୍ଥିତ ରହୁଛନ୍ତି, ସ୍ୱତନ୍ତ୍ର କଳା ରଙ୍ଗର ବେନିୟନ ପିନ୍ଧିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ। ସକାଳ 8ଟାରେ ଅନୁଭୂତି କାର୍ଯ୍ୟକ୍ରମ, ସକାଳ 9ଟାରେ ଅନୁଭୂତି କାର୍ଯ୍ୟକ୍ରମ, ଦିନ 12:30ରେ ଅନୁଭୂତି କାର୍ଯ୍ୟକ୍ରମ, ସନ୍ଧ୍ୟା 7ଟାରେ ଅନୁଭୂତି କାର୍ଯ୍ୟକ୍ରମ। ସପ୍ତାହ ସାରା 4 ଦିନ କେଉଁ ଦିନ ବନ୍ଦ ନାହିଁ। ଯେଉଁଦିନ ଦେଖି ପୁରୀଆଡ଼େ ମାଡ଼ି ଆସନ୍ତୁ, ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କର କହି ଅନ୍ୟ ଭକ୍ତଙ୍କୁ ଭକ୍ତିରେ ବାନ୍ଧନ୍ତୁ। ତେବେ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ସମସ୍ତେ କହିବା ପ୍ରଭୁଙ୍କର ନାଁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।